Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳାକାରମାନଙ୍କର ରୂପ ବେଶ ସଜ୍ଜା ସବୁ ଦେଖିଲେ ତ, ତାଙ୍କୁ ଦେଖିକି ଆପଣମାନେ ଏତେବେଳୁ ଭାବି ଦିଅନ୍ତୁ ଯେ କ'ଣ କ'ଣ କେମିତି ଆକ୍ଟ ସବୁ ସେମାନେ ନେଇକି ଆସୁଛନ୍ତି। ଆଉ ତା ସହିତ ସେଇ ସବୁ ଚରିତ୍ରର ଅଭିନୟ ଏବଂ ପ୍ରସଙ୍ଗ ପରିବେଷଣ ପରେ ଆମକୁ ଯିଏ ଜନତାଙ୍କର ସ୍ୱର ଏଇ ମଞ୍ଚରେ ଉପସ୍ଥାପିତ କରିବା ପାଇଁ ଯୋଗ ଦେଇଛନ୍ତି, ମାନେ ଆଜିର ଅତିଥି ମହାଶୟ, ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ବିଜେପିର ଜଣେ ସଂଗଠକ ଏବଂ ଯୁବନେତା ଶ୍ରୀ ସୁଧାଂଶୁ ଶେଖର ଜେନା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଆମେ ବର୍ତ୍ତମାନ ଆରମ୍ଭ କରିବା ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷଙ୍କର କଥାଠାରୁ, ମାନେ ଆମର ସୁର ବାବୁଙ୍କ କଥା କହୁଛି ଆଜ୍ଞା। ସୁର ଭାଇଙ୍କର ପୁରା ରାଜନୀତିଆ କରିୟରଟା ଆମ ଆଖି ସାମ୍ନାରେ, ଆପଣ ଜାଣିଛନ୍ତି ଯେ କେତେ ଥର ସିଏ କୋଉଠୁ ଆଉ କୋଉ ଜାଗାକୁ ନିର୍ବାଚିତ ହେଇକି ଯାଇଛନ୍ତି। କିନ୍ତୁ ତାଙ୍କ ସୁପୁତ୍ରଙ୍କର ନିର୍ବାଚନର ଗ୍ରାଫ, ରାଜନୀତିର ଗ୍ରାଫ କୋଉଠୁ କେମିତି ଆରମ୍ଭ ହେବ, କୋଉ ବାଟେ ଦେଇକି ଯିବ, ସେଇ ବିଷୟରେ ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ଆସୁନି। ସେଥିପାଇଁ ଆମେ ଭାବିଲୁ ସୁରବାବୁଙ୍କୁ ସିଧାସଳଖ ଆମ ମଞ୍ଚ ଉପରକୁ ଆମନ୍ତ୍ରିତ କରି ଆଣିବା ଆଉ ତାଙ୍କର ଜଣେ କର୍ମୀଙ୍କ ମାଧ୍ୟମରେ ତାଙ୍କ ମୁହଁରୁ ସବୁ ଉତ୍ତର କାଢ଼ି ଆଣିବା ପାଇଁ ଚେଷ୍ଟା କରିବା। ଦେଖିବା କର୍ମୀ ସଫଳ ହେଉଛନ୍ତି ନା ନାହିଁ, କୋଉ ବାଟରେ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ସୁରବାବୁ କେତେ ସ୍ମାର୍ଟଲି ହ୍ୟାଣ୍ଡେଲ କରିଛନ୍ତି। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ ସୁର ରାଉତରାୟ ଏବଂ ଅଜୟ ସାଜିଛନ୍ତି ତାଙ୍କର କର୍ମୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ରେଡି।
ହଁ।
ଆଏ ପାଟି।
ହଁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସୁନଥିଲେ ବୋଲି ସମସ୍ତେ କମେଣ୍ଟ ମାରୁଥିଲେ।
ଆଉ?
ଏବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ସମସ୍ତେ ଚାର୍ଜ ହେଇଯାଇଛନ୍ତି।
ହଁ।
ରାହୁଲ ଗାନ୍ଧୀ କି ନେଇକି ବର୍ତ୍ତମାନ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଚାର୍ଜ ହେଇକି ଅଛନ୍ତି।
ଓ ହଁ, କାଇଁ କହୁଛ
ପାର୍ଟି ଆମ ଦଳକୁ ଆଉ କେହି ହଲେଇ ପାରିବେନି।
ନା।
ଲଗା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ କରତାଳି।
ଏ ଗଲା ତ ସେଇଠୁ। ଆଉ ଏ ରାହୁଲ ଗାନ୍ଧୀ ଆସିକି ଓଡ଼ିଶା ବୁଲିକି ପଳେଇଲେ ଯେ ଓଡ଼ିଶାଟା ପୁରା ଆଲୁଅ ହେଇଗଲା। ଆଉ ୟା ପୂର୍ବରୁ ପରା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଥିଲେ, ଲାଭ କଣଟା ହେଲା କହିଲ?
ହଁ,
ଓଲଟା ତିନିଟା ରାଜ୍ୟ କଂଗ୍ରେସ ହାତରୁ ଖସିଗଲା। ପୁଣି ତମେ ରାହୁଲ ଗାନ୍ଧୀଙ୍କ ପାଇଁ ତାଳି ମାରିବାକୁ କହୁଛ?
ପାର୍ଟି, ସେ ପଛ କଥା ଛାଡ଼, ଆଗକୁ ଦେଖ କଣ ହଉଛି।
ହଁ
ଆମ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ଆଇଥିଲେ, ଏବେ ରାହୁଲ ଗାନ୍ଧୀ ଆସିକି ଗଲେ, ବୁଝିଲ?
ହଁ ହଁ ହଁ
ଏ ରାହୁଲ ଗାନ୍ଧୀ ଯୋଉ ଆସିଲେ, ନେତା କର୍ମୀଙ୍କ ମନରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ଖୁନ୍ଦି ହେଇକି ଅଛି।
ହଁ,
ପାର୍ଟି, 2024ରେ ଆମ କଂଗ୍ରେସ ଦଳ 97 MLA, 11 MP ଆଣିବାଟା ଥୟ, ବୁଝିଲ?
ଆଚ୍ଛା। ଓ
ଆମ ଦଳ ପାଇଁ ଲଗା ଗୋଟେ କରତାଳି।
ନା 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 ସୁରାଇ, ଆଉ ତାଳି ମାରିବା କଥା କହନି। ତାଳି ମାରି ମାରି ହାତ ଦରଜ ହେଇଗଲାଣି ସୁରାଇ, ବୁଝିଲେ? ଏଠି ତାଳି ମାରିବା କଥା କହିଲେ ଲୋକ ଗୋଟେ ଘୃଣା ଚକ୍ଷୁରେ ଦେଖୁଛନ୍ତି।
ହଁ,
ଆଉ ତାଳି ମାରିବା କଥା କହନି। ହଇଓ, ସବୁଆଡ଼େ ବିଜେଡ଼ିର ବିଜେପିର ପୋଷ୍ଟର ମରା ହେଇଛି, ତମର କୋଉଠି ଗୋଟେ ପୋଷ୍ଟର ବ୍ୟାନର ଦେଖା ନାହିଁ। ସେଇ ଖାଲି ସେଇ ମାଷ୍ଟର କ୍ୟାଣ୍ଟିନରେ ଖାଲି ବ୍ୟାନର ଟିକେ ମାରିଦେଇକିରି ତମେ କହୁଛ ଖାଲି ମାଡ଼ି ଚାଲ ମାଡ଼ି ଚାଲ, ସମସ୍ତେ ତମ ପଛରେ ମାଡ଼ିଯିବା। ଆଉ ତମ ଦଳ ପାଇଁ ତାଳି ମାରିବା କଥା କହିଲେ ଲୋକ ଗାଳି ଦଉଛନ୍ତି ଆଜ୍ଞା।
ପାର୍ଟି, ତମେ ଆମ ଦଳର ପୁରୁଣା କର୍ମୀଟି, ଅଣ୍ଟି ଛୁରୀ ଭଳିଆ କଣ ତମେ ତଣ୍ଟି କାଟୁଛ?
ହଁ, ଯାହା ସତ ଆଜ୍ଞା ସେଇଆ କହୁଛି। ଆଉ
ପାର୍ଟି, ଆମ କଂଗ୍ରେସିଆଙ୍କର ତାଳି ଆଉ ଗାଳି କି ଭ୍ରୁକ୍ଷେପ ନାହିଁ, ବୁଝିଲ?
ହଁ,
ପାର୍ଟି, ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ବି ରହିବୁ, କୋଇ ପରୱା ନାହିଁ।
ଆଚ୍ଛା, ହଁ। ଏ ସୁରାଇ, ତେମେ ସିନା ଲୋକଙ୍କ ସାଙ୍ଗରେ ଅଛ, ହେଲେ ଲୋକ ଆଉ ପୁରା ତମ ସାଙ୍ଗରେ ନାହାନ୍ତି। ଲୋକମାନେ କଣ ବର୍ତ୍ତମାନ କହୁଛନ୍ତି ଜାଣିଛଟି?
କଣ?
ସୁରାଇ ତ ଆଉ ଠିଆ ହେବେନି, ତାହେଲେ ସୁରାଇ ଯଦି ଠିଆ ନ ହେବେ, ସୁରାଇ ତାହେଲେ କରିବେ କଣ?
ହଁ, ଏ ପାର୍ଟି ଲିଙ୍ଗ, I A ସୁର ରାଉତରା ଯୋଉଠି କଂଗ୍ରେସ ସେଇଠି, କଂଗ୍ରେସ ଯୋଉଠି ଏ ସୁର ରାଉତରା ସେଇଠି।
ଆଜ୍ଞା, ହଁ,
ପାର୍ଟି, କଂଗ୍ରେସ ଦଳ ତରଫରୁ ମତେ ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ କରିଛନ୍ତି।
ଆଚ୍ଛା।
ଓଡ଼ିଶା ସାରା ବୁଲି ବୁଲିକି କଂଗ୍ରେସ ଦଳ ପାଇଁ ପ୍ରଚାର କରିବି, ବୁଝିଲା? ଲଗା ମୋ ପାଇଁ ଗୋଟେ କରତାଳି।
ଗଲା ତ ଆଉ ନିଜକୁ ନିଜେ ପାଳ ପକେଇକିରି ଖାଲି ଉଞ୍ଚ ହଉ।
ହଁ ହଁ
ହେ ସୁର ଭାଇ, ତମେ 7 ଥର MLA, 3 ଥର ମନ୍ତ୍ରୀ, ତମେ ଯୋଉ ଭଳିଆ ଲୋକ, ତମେ ମୁଖ୍ୟମନ୍ତ୍ରୀ ହବା କଥା, I ତମେ PCC ସଭାପତି ହବା କଥା, ଆଉ ତମକୁ ଚେୟାରମ୍ୟାନ ନ କଲେ ନାହିଁ, ଭାଇସ୍ ଚେୟାରମ୍ୟାନ କରିଦେଲେ ଯେ ସେଥିପାଇଁ ତମେ ଭାରି କୁତୁ କୁତୁ ହଉଛ।
ହଁ ହୁଁ ହଁ ହଁ।
ଆଉ
ପାର୍ଟି ଲିଙ୍ଗ, ତମେ ବୁଝୁନ।
ଆଜ୍ଞା,
ପାର୍ଟି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ହଁ
କଂଗ୍ରେସ ଦଳରେ ଇଏ ସୁର ରାଉତର ପଲ୍ଲା ଭାରି ଥିଲା, ଆଗକୁ ବି ଭାରି ରହିବ।
ହଁ ହଁ
ପାର୍ଟି, ଓଡ଼ିଶାରେ କଂଗ୍ରେସ ଶାସନକୁ ଫେରିଲା ପର୍ଯ୍ୟନ୍ତ ଏ ସୁର ରାଉତରା ଓଡ଼ିଶା ସାରା ବୁଲି ବୁଲି ଘରେ ଘରେ ପ୍ରଚାର କରିବ।
ହଁ। ସୁରାଇ, ତମେ ସିନା ଓଡ଼ିଶା ସାରା ବୁଲିକିରି କଂଗ୍ରେସର ପ୍ରଚାର କରିବ, ହେଲେ ଜଟଣୀରେ ତମେ କାହା ପ୍ରଚାର କରିବ?
ଜଟଣୀ।
ଜଟଣୀରେ କାହାର ପ୍ରଚାର କରିବ?
ବ୍ୟୁଟିଫୁଲ ଜାଗା, ମୋ ଜନ୍ମ ମାଟି।
ହଁ।
ହଁ, ଆରେ ଜଟଣୀରେ ବି ଲଢେଇ ହବ, ଅଲବତ ଲଢେଇ ହବ, ଆଉ ସେଠି ବି କଂଗ୍ରେସ ଜିତିବ।
ଏ ଖାଲି ଲଢେଇ କରିବା କଥା କହୁଛ ଯେ, ହେଲେ କେମିତି କଣ ଲଢେଇ ହବ ସେ କଥା ଟିକେ କହୁନ। ହଏ, ତମେ ତ ମାନେ ଠିଆ ହବନି କହିଲ, ତେଣୁ ସାନ ପୁଅଙ୍କ ପାଇଁ ବାଟ ପରିଷ୍କାର କରିଦେଲ। ହେଲେ ସାନ ପୁଅ ପରିଷ୍କାର କହିଦେଲେ ଯେ ସିଏ କଂଗ୍ରେସରୁ ଠିଆ ହେବେନି ବୋଲି। ହେଲେ କୋଉ ଦଳରୁ ଠିଆ ହେବେ ସେ କଥା ପରିଷ୍କାର କଲେନି।
ଏ ଇଏ ପାଟି ଲିଙ୍ଗ।
କନଫ୍ୟୁଜ ନା ନାଇଁ କହିଲ?
ଆରେ ମୋ ସାନ ପୁଅ ମନ୍ମଥ ରାଉତରା କଥା କହୁଛ ତ?
ଆଜ୍ଞା।
ଓ ବ୍ୟୁଟିଫୁଲ। ହଁ, ଗୋଟେ ଜୁଏଲ ଆଉ। ଏୟାର ଇଣ୍ଡିଆରେ କ୍ୟାପ୍ଟେନ ଥିଲା, ଏବେ ଭିଆରଏସ୍ ନେଇଛି। ଜଟଣୀ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କ ପାଇଁ କାମ କରୁଛି। ଜଟଣୀ ଲୋକ ବି ତାକୁ ଢେର ଭଲ ପାଇବା ଦଉନ୍ତି, ଆଉ ସେ ଏଥର ଜଟଣୀରେ ଛିଡା ହବାଟା ଥୟ।
ପୁଅ ଠିଆ ହେବେ ଯେ, ହେଲେ କୋଉ ଦଳରୁ ଠିଆ ହେବେ, କୋଉ ଚିହ୍ନରୁ ଠିଆ ହେବେ, ନା ତ ପୁଅ କ୍ଲିୟର କରୁଛନ୍ତି ନା ଆପଣ କ୍ଲିୟର କରୁଛନ୍ତି। ଆରେ ଆମେ ତ ନିଜେ କିଛି ବୁଝିପାରୁନୁ, ଆମେ ଲୋକମାନଙ୍କୁ ଯାଇକି କଣଟା ବୁଝିବୁ?
ଆରେ ପାଟି ବୁଝି ପାରୁନା କଣ? ତମେ କଂଗ୍ରେସର ପୁରୁଣା କର୍ମୀଟି। ପାଟି ଚିହ୍ନ ତ ଗୋଟାଏ ଆଉ ହାତ ଚିହ୍ନ, ଆଉ ଶଙ୍ଖ ନାହିଁ କି ପଦ୍ମ ନାହିଁ। ପାଟି ଇଏ ନବୀନ ବାବୁ ଆଉ ମୋଦି ବାବୁ ଯୋଉ ପବନ କରୁଛନ୍ତି, ଲୋକମାନେ ସବୁ ବୁଝି ସାରିଲେଣି। ତେଣୁ ସବୁ ଚିହ୍ନକୁ ଆଡେଇ ଦେବେ, ହାତ ଚିହ୍ନକୁ ବାଡେଇ ଦେବେ।
ଆଜ୍ଞା, ପୁଣି ଆପଣ କନଫ୍ୟୁଜ କଲେ ଆଉ।
କଣ confuse?
ଆପଣ Confuse clear କରୁନାହାନ୍ତି ବିଲକୁଲ ଆଉ।
କଣ confuse?
ପୁଅ ସିନା କଂଗ୍ରେସରୁ ଠିଆ ହେଲେ ଆପଣ କଂଗ୍ରେସ ପାଇଁ ପ୍ରଚାର କରିବେ। ପୁଅ ଯଦି ଅଲଗା ଦଳରୁ ଠିଆ ହେବେ, ଆପଣ କଂଗ୍ରେସ ପାଇଁ ହାତ ଚିହ୍ନ ପାଇଁ ପ୍ରଚାର କଲେ, ଆପଣଙ୍କ ପରିବାରରେ ମହାଭାରତ ହବ ନାହିଁ?
ଓହୋ, ଆଏ ପାଟି ଲିଙ୍ଗ।
ଆଜ୍ଞା।
ପରିବାର ତ ଭାରତରେ ଗୋଟିଏ ପରିବାର, ଗାନ୍ଧୀ ପରିବାର। ଓ ବ୍ୟୁଟିଫୁଲ ପରିବାର। ଦେଶକୁ ସ୍ୱାଧୀନତା ଦେଲେ, ଦେଶ ପାଇଁ ନିଜ ଜୀବନକୁ ଦେଲେ, ସେ ଭଳିଆ ପରିବାର ଆଉ ମିଳିବ?
ସୁରାଇ
ଲଗା ଗାନ୍ଧୀ ପରିବାର ପାଇଁ ଗୋଟେ କରତାଳି।
ସୁରାଇ, ମୁଁ ସେ ଗାନ୍ଧୀ ପରିବାର କଥା କହୁନି।
ଆଉ?
ମୁଁ ଆପଣଙ୍କ ପରିବାର କଥା କହୁଛି।
ମୋ ପରିବାର ତ କଂଗ୍ରେସ ପରିବାର। ଏତେ ବଡ ବିଶାଳ ପରିବାର ଆଉ ତମେ କୋଉଠି ଦେଖିବାକୁ ପାଇବନି, ବୁଝିଲ? ଲଗା କଂଗ୍ରେସ ପରିବାର ପାଇଁ ଗୋଟେ କରତାଳି।
ସୁରାଇ, ଆପଣ ସିନା କଂଗ୍ରେସକୁ ପରିବାର ବୋଲି ଭାବୁଛନ୍ତି, ହେଲେ ଆପଣଙ୍କ ପରିବାର ଆଉ କଂଗ୍ରେସରେ ନାହିଁ। କିଏ ଯେତେବେଳେ ପୁଅ ଆମର ଭିଆରଏସ୍ ନେଇକି ଆସିଲେ, ଆପଣ ବାଜା ବଜେଇ, ମାନେ ରୋଷଣୀ କରି, ମାଳ ପିନ୍ଧେଇ, ବାଣ ଫୁଟେଇ, କେତେ କଣ ନ କଲେ, ଡିଜେ ବଜେଇକିରି ଆପଣ ଆଇଲେ। ଆମେ ଜାଣିଲୁ ଯାହା ହଉ ସୁର ଭାଇଙ୍କର ଉତ୍ତରାଧିକାରୀ ଆସିଗଲେ। ହେଲେ ମିଡିଆ ବାଲା ଯେତେବେଳେ ଆପଣଙ୍କୁ ପଚାରିଲେ, ଆପଣ ତ କାହିଁ ବିଲକୁଲ କ୍ଲିୟର କରେନି, ପୁଅ କୋଉ ଦଳରୁ ଠିଆ ହେବେ, କୋଉ ଚିହ୍ନରୁ ଠିଆ ହେବେ, କୋଉଠୁ ଠିଆ ହେବେ, କାହିଁ ତ ବିଲକୁଲ ମିଡିଆ ବାଲାଙ୍କ ଆଗରେ କିଛି କହିଲେନି।
ଆଏ ତମେ ଏଇ ଲିଙ୍ଗ, ଏଇ ସାମ୍ବାଦିକଙ୍କ କଥା କହୁଛ ତ? ଓ ଚମତ୍କାର, ବହୁତ ବଢିଆ କାମ ସେମାନେ କରୁଛନ୍ତି। ଆଇ ସେଇମାନେ ଅଛନ୍ତି ବୋଲି ତ ଆମେ ଦେଶ ବିଦେଶର ଖବର ଜାଣୁଛୁ। ଲଗା ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟେ କରତାଳି।
ସୁରାଇ, କଣ କହିବି ଆଉ ତମକୁ?
କଣ? ଏ ଲିଙ୍ଗ, ଟିକେ ରହିଲ। ଏ ଶରତାବୁ ଫୋନ କଲେ। ହ୍ୟାଲୋ, ହଁ ଶରତାବୁ, ହଁ ପାର୍ଟି ସଂଗଠନ ପୁରା ରେଡି, କଂଗ୍ରେସ ଏଥର ପୁରା ଉଠିକି ଆସୁଛି।
ହଁ।
ହଁ, ଯିବା ନା ଆଉ? ରେଡି ତ? ହଁ, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି, ସାଙ୍ଗେ ସାଙ୍ଗେ।
ସୁରାଇ।
ରେଡି ରେଡି ରେଡି, ମାରି ଚାଲ।
ଲାଗୁଛି ଯାହା ସୁରାଇ ଟୋଟାଲି ପୁରା ଅଲଗା ଆଇଡ଼ିଆରେ ଅଛନ୍ତି। ନିଜେ ତ କଂଗ୍ରେସରେ ଅଛନ୍ତି, ବଡ଼ ପୁଅଙ୍କୁ ଗୋଟେ ଦଳକୁ ଛାଡ଼ିଦେବେ, ସାନ ପୁଅଙ୍କୁ ଆଉ ଗୋଟେ ଦଳକୁ ଛାଡ଼ିଦେବେ। ମାନେ ଓଡ଼ିଶାରେ ଯିଏ ଶାସନ କରୁଛି କରୁ, ବିଜେପି କରୁ କି ବିଜେଡ଼ି କରୁ କି କଂଗ୍ରେସ କରୁ, ଯିଏ କଲେ ବି ସୁର ଭାଇଙ୍କ ଘରଟା ପାୱାର ହାଉସ୍ ହେଇକି ରହିବ।
ତେବେ ସାର୍, ଆମେ ଯାହା ପ୍ଲାନ୍ ଶୁଣିଲେ କିଛି କ୍ଲାରିଟି ଆସୁନି, କର୍ମୀ ପଚାରି ପଚାରି ହାଲିଆ ହେଇଯାଉଛନ୍ତି। ଆପଣ କ'ଣ ମତାମତ ଦେବେ?
ସଚିକାନ୍ତ ଭାଇ ଆଉ ଅଜୟ ଭାଇଙ୍କର ଅଭିନୟ ଅତି ଚମତ୍କାର, ବହୁତ ଭଲ ଲାଗିଲା। ସୁର ଭାଇ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ କଂଗ୍ରେସ ପରିବାର କଥା କହିଲେ, କିନ୍ତୁ ନିଜ ପରିବାରର ସଦସ୍ୟ କେଉଁ ଦଳରେ ଯୋଗଦାନ କରୁଛନ୍ତି ସେ ଆଭିମୁଖ୍ୟକୁ ଜନତା ଜନାର୍ଦ୍ଦନଙ୍କ ଆଗରେ ସ୍ପଷ୍ଟ କଲେ ନାହିଁ। ଏଇଟା ଓଡ଼ିଶାର ଜନମାନସ ଚିନ୍ତା କରିବେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଇଏ ତ ପରିବାରର କଥା, ଯାହା ବାହାରିକି ଆସିଲା ଆଉ ଯାହା ଭିତରେ ରହିଲା ତାହା ଜନମାନସ ଉପରେ ଆମର ଅତିଥି ମଧ୍ୟ କହିଲେ ଆମେ ଛାଡ଼ିଦେବା, ପରେ ଡିସିଜନ ଆସିଲେ ସମସ୍ତେ ଜାଣିବା। ଏବେ ବି ଆଜ୍ଞା ଆଉ ଗୋଟେ ଘରର କଥା ଆମେ ଆପଣଙ୍କ ଆଗରେ ଏଇ ମଞ୍ଚ ଉପରେ ରଖିବୁ। କଥା କ'ଣ କି ଆଜ୍ଞା, ପିଲା ଘରର ଯିଏ ପୁଅ, ସିଏ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଯାଇକି ପୁରା ଏକ୍ସାଇଟେଡ୍ ହେଇକି ଘରକୁ ଫେରିଛି। ଫେରିଲା ପରେ ସେଇଠି କ'ଣ କ'ଣ କେମିତି ହେଇଛି ବାପା ମାଆଙ୍କୁ ମନ ଖୁସିରେ ସବୁ ଜଣାଉଛି। ସେଇ କଥା ଶୁଣିକି ତାର କଥାରେ ସିଏ ଯାହା ଫଟୋ ଭିଡ଼ିଓ କରିଛି ତାକୁ ଦେଖିକି ବାପା ମା କ'ଣ ମତାମତ ରଖୁଛନ୍ତି ଆଉ ପିଲା ମନ ଭିତରେ ଉତ୍ସାହ କେତେ ବୃଦ୍ଧି ହେଇ ହେଇକି ଚାଲିଛି, ସେ ଗ୍ରାଫ ଉପରକୁ ଉଠି ଚାଲିଛି, ଆସନ୍ତୁ ଏ ଆକ୍ଟ ମାଧ୍ୟମରେ ଦେଖିବା। ପିଲାଟିର ବାପା ମା ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା। ନିଜେ କଲେଜ ପିଲା ସାଜି ମଞ୍ଚ ଉପରକୁ ଆସୁଛନ୍ତି ଦେବବ୍ରତ ଜେନା। ତାଳି ସହିତ ମଞ୍ଚରେ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
କଲେଜ ଯିବା ଆଗରୁ ସାର୍ ଯୋଉ ହୋମୱାର୍କଟା ଦେଇଥିଲେ, ସେଇଟା ଆଗ କରିଦେବା। ଆଉ ହଁ, ରିଲ୍ସ ନାଇଁ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ନା, ଏ ଗୀତ କ'ଣ ଆଉ ଧରିବ? ନା, ଗୀତ ବଦଳାଇବାକୁ ପଡ଼ିବ ନା। ଆଉ ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍। ନା, ଇଏ ବି ବାଗ ହଉନି। ଏକୁଟିଆ ଗୋଟେ କ'ଣ ରିଲ୍ସ କରିବି? ବୋଉକୁ ଡାକି ଦେଉଛି, ଦିଟା ମୁହଁ ଦେଖିଲା ମାନେ ସାର୍ ଡବଲ ଖୁସି ହେବେ। ବୋଉ, ବୋଉ, ଆଇଲୁ ଟିକେ ଆ।
କଣ କହୁଛୁ?
ଆ, ଆ, ଆ।
ତୁ ଯାଇ କଲେଜ ଯାଇନାଉ ନା, କଣ କରୁଛୁ କି?
ମୋର ପରା ହୋମୱାର୍କ ବାକି ଅଛି।
ମଲିଲ ମୁଁ। ସକାଳୁ ପରୁ ଏଠୁ ସେଠୁ ଏଣୁ ତେଣୁ ହଉଛୁ, ଟିକେ ହୋମୱାର୍କ କରିକି କଲେଜ।
ତୁ ଆଇଲୁ, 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 ଟିକେ ଆ, ଟିକେ।
କୁଆଡେ ଯିବି ବା?
ଟିକେ ମୋ ସାଙ୍ଗରେ।
କିଏ ଫୋନ କରିଛି?
ନାଇଁ, ମୋ ସାଙ୍ଗେ ଟିକେ ନାଚିଦେଲୁ, ଗୋଟେ ହୋମୱାର୍କ କରିଦେବା। ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍, ସାରା ଓଡ଼ିଶାରେ ତମେ ହିରୋ ନମ୍ବର ୱାନ୍, ଧନ୍ୟ ତମ 5T, ଧନ୍ୟ ତୁମ ପ୍ଲାନ୍। ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍, ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍। ଢିଙ୍କି ଚାକା ଢିକି ଚାକା ଢିକି ଚାକା ଢିକ୍।
ଏ ଟୋକା, ଏଇଆ ତୋର ଏଇ କଲେଜରେ ଏଇ ପାଠ ପଢା ହଉଛି ନା? କଲେଜର ହୋମୱାର୍କ ଏଇଆକୁ? ଆରେ ହେ, ଏଇ।
ମୁଁ କ'ଣ କରିବି ଯେ, 2 ମାସ ହେଲାଣି ତ କଲେଜରେ ଏଇ ପାଠ ପଢା ହଉଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ପାଣ୍ଡିଆ ସାର୍ ଆମକୁ ଟାସ୍କ ଦେଇଛନ୍ତି ରିଲ୍ସ କରିକି ପଠେଇବାକୁ। ମୁଁ କରୁଛି, ତମେ କାହିଁ ମତେ ପିଟୁଛ?
ହଁ, ତାକୁ କାଇଁ ପିଟୁଛ? ତାକୁ କଣ ମାରୁଛ? ଖବରଦାର, ମୋ ଛୁଆ ଦେହରେ ହାତ ଦବ ନାଇଁ କହିଦଉଛି। ୟା ଉପରେ କଣ ଗରଗର ହଉଛ? ୟା ଉପରେ ଗରଗର ହେଲେ କଣ ହବ ବା?
ନାଇଁ, ତମେ କୁଆଡୁ ବୁଝିବ? ବୋଉ, ବୁଝଉନୁ। ତମେ ତ ବୟସ୍କ ବୟୋବୃଦ୍ଧ ନାଗରିକ ବାପା, ତମେ କୁଆଡୁ ବୁଝିବ ଆର ମହତ୍ଵ?
ବଜାରକୁ ଯାଇଥିଲି, ସେ ମାଛ ବାଲାଠୁ ଆରମ୍ଭ କରିକି ତେଜରାତି ଦୋକାନୀ ଯାଇକି ସମସ୍ତେ କହିଲେ ତମ ଟୋକାଟା କଲେଜରେ ପାଠ ପଢୁ କି ନ ପଢୁ ଭଲ, କିନ୍ତୁ ମାତିଛି। ଆଉ ଖଣ୍ଡେ ମୋବାଇଲ ଧରିକି ଝିଅମାନଙ୍କୁ କୁଆଡ଼େ ତାଙ୍କ ସହିତ ଥେଇ ଥେଇ ହେଇ ନାଚୁଛି। ୟା ଭିଡିଓ କୁଆଡ଼େ ଯାଇକିରି କୁଆଡ଼େ ଭାଇରାଲ ହେଲା। ଆରେ, ତତେ ମୁଁ ପାଠ ପଢେଇବାକୁ ଛାଡ଼ିଥିଲି ନା ଏଇ କାମ କରିବାକୁ?
ମାର ନାହିଁ, ମାର ନାହିଁ, କଥା କୁହ, ମାର ନାହିଁ।
ମୁଁ ମତେ କାହିଁ ପିଟିଲ? ଆମ ପ୍ରିନ୍ସିପାଲ କହିଲେ ଯେ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି, ଆଉ ପାଣ୍ଡିଆ ସାର୍ କହିଛନ୍ତି ନୂଆ ଓ ମାନେ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ କଲେଜରେ କାର୍ଯ୍ୟକ୍ରମ ହବ, ଯିଏ ଯେତେ ମାତିବ ତା କଲେଜରେ ନା ସେତେ ହବ। ଆମେ ସେଇଥିରେ ସବୁ ମାତିଗଲୁ। 2 ମାସ ହେଲାଣି କଲେଜରେ ଖାଲି ଏଇ ପାଠପଢ଼ା ଚାଲିଛି। ପାଣ୍ଡିଆ ସାର୍ ଆଉଛନ୍ତି, ପ୍ରବଚନ ଦେଇକି ପଳଉଛନ୍ତି, ଆମେ ସବୁ ସେଲ୍ଫି ନଉଛୁ, ରିଲ୍ସ କରୁଛୁ, ତାଙ୍କୁ ପଠଉଛୁ। ତମେ ଏଇଥିରୁ କୁଆଡୁ ବୁଝିବ ତାର ମହତ୍ଵ?
ଜମା ବାପାଙ୍କ ଉପରେ ରାଗିବ ନାହିଁ। ହଇଓ, ତମେ ୟା ଉପରେ କଣ ଚିଡୁଛ କହିଲେ, ମୁଁ ବୁଝିପାରୁନି। ୟାକୁ କହିଲେ କଣ ହବ? ତମର ଯଦି ଚିଡିବାର ଅଛି, ଯାଇ ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଉପରେ ଚିଡ, ନହେଲେ ପାଣ୍ଡିଆନ ସାରଙ୍କୁ ଯାଇ ତାଙ୍କ ଉପରେ ଚିଡ। ତାଙ୍କୁ ଯାଇ ପଚାର, ଏଠି କଲେଜରେ ପାଠ ପଢା ହଉଛି ନା ଇଏ କି ଫାର୍ସ ହଉଛି ବା?
କଣ ତାଙ୍କୁ ଯାଇ ପଚାରିବି? ଆରେ, କାହାକୁ ଏଠି ପଚାରିବି ମତେ କହ। ହେଲେ କଣ ପାଣ୍ଡିଆ ସାରଙ୍କୁ ପଚାର, ନହେଲେ କଲେଜ ପ୍ରିନ୍ସିପାଲଙ୍କୁ ପଚାର। ଆରେ ସରକାର ତ କଲେଜ ନିର୍ବାଚନ ବନ୍ଦ କରିଦେଲେ। କହିଲେ କଣ ରାଜନୀତି କଲେ ପିଲାମାନେ ଥେଇ ଥେଇ ହେବେ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ହେଲେ ଏଇନା ଇଲେକ୍ସନ ପାଇଁ କି ତମମାନଙ୍କୁ ନେଇକି ଯୋଉ ମତୁଆଲା କରୁଛନ୍ତି, କଲେଜରେ ଯୋଉ ସବୁ ଅଧା ନଙ୍ଗୁଳିଆ ନାଚ କରାଉଛନ୍ତି, ପିଲାଙ୍କର ଭବିଷ୍ୟତ ତିଆରି ହଉଛି। ଆରେ, ଗୋଟେ ବାପ ହିସାବରେ ମୁଁ ତମକୁ ପଚାରୁଛି, କହୁନ।
ହଉ, ଗରମ ହୁଅ ନାହିଁ।
ତମେ କୁଆଡୁ ବୁଝିବ? ବୁଝିଲୁ ବୋଉ, ଯେତେବେଳେ ସରକାର ଏ ଯୋଉ କଲେଜ ଇଲେକ୍ସନ ବନ୍ଦ କରିଦେଲେ, ତ ବିଶ୍ୱାସ କରିବନି, ଆମ ଆଶା, ଉଦ୍ଦୀପନା, ଆମ ବିଶ୍ୱାସ, ଆମ ଚାର୍ମ ସବୁଥିରେ ଯେମିତି କିଏ ଗୋଟେ ପଟୁ ମାଟି ଚରେଇ ଦେଲା। ଆଉ ଏବେ ଯୋଉ 2 ମାସ ହେଲା ପାଣ୍ଡିଆ ସାର୍ ଯୋଉ ପ୍ରୋଗ୍ରାମ ଚଲେଇଛନ୍ତି, ଓହ ଓହ, ସତେ ଯେମିତି ମରୁଭୂମିରେ ଦୁବଟେ କଅଁଳିଲା। ତୁ ବିଶ୍ୱାସ କରିବୁନି ବୋଉ, ସେ ଯୋଉ ପ୍ରୋଗ୍ରାମ, ମାନେ ମୋ ବାପା ଜୀବନ ସାରା ମୋତେ ଯେତିକି ସୁଖ ନ ଦେଇଛନ୍ତି, ପାଣ୍ଡିଆ ସାର୍ 2 ମାସ ଭିତରେ କଲେଜରେ କି ସୁଖ, କି ଆନନ୍ଦ, ଓ ଓ ଓ।
କଣ କହିଲୁ? କଣ କହିଲୁ?
ମତେ ତ ଇଚ୍ଛା ହଉଛି ବେଳେ ବେଳେ ଯେମିତି ସେ କଲେଜ ବାରଣ୍ଡାରେ କି ଶୋଇଯାଆନ୍ତି ଆଉ ଘରକୁ ଆସନ୍ତି।
ଇଲୋ, କଣ ହେଇଗଲା? ଇଲୋ, କଣ ହେଇଗଲା ତୁମର? କଣ ହେଲା? ହେ ଭଗବାନ, ହଇରେ ହଇ, ପୋଡ଼ା ମୁହଁ, ପୋଡ଼ା ପୋଡ଼ା ମୁହଁ। ନିଜ ବାପ ଠାରୁ ତୋର ସେ ପାଣ୍ଡିଆ ସାର୍, ସେ ନବୀନ ସାର୍ ଏତେ ବଡ ହେଇଗଲେ, ଏଡ ବଡ କଥା ସେ ବାପା ଆଗରେ କହିଦଉଛୁ। ହେଇଟି, ମତେ ଲାଗୁଛି କଲେଜରେ କିଏ ଆମ ଛୁଆଟାକୁ ଗୁଣି ଗାରେଡି କରିଦେଇଛି ଲୋ, ମୁଁ କଣ କରିବି?
ହେଇଟି ସୁକାନ୍ତି, ଆରେ ଗୁଣି ଗାରେଡି ନୁହଁ, ଇଏ ଟୋକାଟା ଆଉ ଆମର ହେଇକି ନାହିଁ।
କାର ହେଇଗଲା ଲୋ, ମୁଁ କଣ
ଏଇଟା ବାହାର ଲୋକଙ୍କର ଚକରେ ପଡ଼ିକି ବାହାର ଲୋକ ଆକୁ ପୁରା କବଳିତ କରିସାରିଲେଣି।
କୋଉ ଲୋକ?
ଏଇ ହେ ଟୋକା, ହେ ଟୋକା, ତତେ କଲେଜକୁ ପାଠ ପଢିବାକୁ ଏଇ ଯୋଗୁଁ ଯାଇଥିଲି। କାଲିଠୁ କଲେଜ ତୋର ବନ୍ଦ, ଖିଆ ପିଆ ବି ବନ୍ଦ ହେଲା।
ଖିଆ ପିଆ ବନ୍ଦ? ଘରେ ଏମିତି କଣଟା ଖାଇବାକୁ ଦଉଛ କି? ବୋଉ ଯୋଉ ଏଠି ଖାଇବାକୁ ଦଉଛି, କିଛି ଭଲ ଲାଗୁନି। ଆଉ କଲେଜରେ ଯୋଉ ପାଣ୍ଡିଆ ସାର୍ଙ୍କ କାର୍ଯ୍ୟକ୍ରମରେ ଯୋଉ ଖାଇବା ହଉଛି, ଓ ଓ କି ଟେଷ୍ଟି ସେ ଖାଇବା ବୋଉ, ବୁଝିଲୁ? ଇଏ ସାଲାଟ ସାଲାଟ, ଏ ଡାଲମା ଡାଲମା, ଏ ଦହି ବାଇଗଣ ଦହି ବାଇଗଣ, ଏ ପମ୍ପଡ଼ ପମ୍ପଡ଼ ଖାଇବା। ଓ ତୋ ଖାଇବା କିଏ ଖାଇବ?
ଏଇଠି ଏକଇରି ବେଳା ବିଶିକେଶନ ବୋଲି ୟା ପାଇଁ ମୁଁ 12 ଭଜା 13 ନିଅଣ କରିକି ପରସି ଦଉଛି, ତ ତଣ୍ଟିରେ ଗଳୁ ନାହିଁ। ତତେ ଯାଇକି ପର ଜିନିଷ ଏତେ ଭଲ ଲାଗୁଛି, ପାଣ୍ଡିଆନ ସାରେ ତତେ କଣ ରୋଷେଇ କରି ଦଉଛନ୍ତି, ତୋ ତଣ୍ଟିରେ ଗଳି ଯାଉଛୁ, ତୁ ଗିଳି ଯାଉଛୁ। ହଇରେ, ଘର ତିଅଣ ଭଲ ଲାଗୁନାହିଁ, ପର ତିଅଣ ତଣ୍ଟିରେ ଗଳି ଯାଉଛି। ଅନେଇଥା ବାପା, ମା ଠାରୁ ଯିଏ ଅଧିକ ଭଲ ପାଏ ସିଏ ଡାହାଣୀ ହେଇଥାଏ ରେ ବାପା।
ଏଇଠି ସୁକାନ୍ତି।
କଣ କହୁଛ?
ଆରେ ମୁଁ କେତେ ସପନ ଦେଖିଥିଲି ରେ, ଇଏ ଟୋକାଟା ବଡ ମଣିଷ ହବ, କଲେଜକୁ ଯିବ, ପାଠ ପଢିବ, ଗୋଟାଏ ଭଲ ଜାଗାରେ ଚାକିରି କରିବ, ଆମ ବୁଢା ବୁଢୀଙ୍କର ଗୋଟାଏ ସ୍ୱପ୍ନକୁ ସାକାର କରିବ।
ହଁ, ସେଇଆ।
ହେଲେ ଆରେ ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କି ଇଏ ମୋ ସ୍ୱପ୍ନରେ ପୁରା ପାଣି ପୁରେଇ ଦେଲା ରେ।
ତମର ଯୋଉ ସ୍ୱପ୍ନ ପାଣି ପଶିଗଲା। ନବୀନ ବାବୁ କ'ଣ କହୁଛନ୍ତି? ଓଡ଼ିଶା ହେଉଛି ମୋ ପରିବାର, ମାନେ ସାରା ଓଡ଼ିଶାର ବାପା ହେଉଛନ୍ତି ନବୀନ ବାବୁ। ଯୋଉଠି ବାପାର ସ୍ୱପ୍ନ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ସେ ରେକର୍ଡ କରିବେ, ନବୀନ ବାବୁଙ୍କର ହିମାଳୟ ଭଳିଆ ସ୍ୱପ୍ନ ଆଗରେ ତମର ଉଇ ଉଙ୍କା ଭଳିଆ ସ୍ୱପ୍ନ ପାଣି ପଶିଯାଉ। ତାପରେ ବୋଉ କଲେଜରେ ଏ ବର୍ଷ ପାଠପଢ଼ା ନଉ, ଆର ବର୍ଷକୁ ହବ, କିନ୍ତୁ ଇଲେକ୍ସନ ଏ ବର୍ଷ ନହେଲେ କ'ଣ ଆର ବର୍ଷକୁ ହବ?
କଣ କହିଲୁ? ପୋଡ଼ା ମୁହାଁ ରହିଜଳା। ହରେ ହେ ଅକର୍ମଣ୍ୟ, ହଁ କୁଳାଙ୍ଗାର, ତ ମୁଁ ଟିକେ ଲାଜ ସରମ ନାହିଁ। ଏ ନବୀନ ସାର୍ ତ ମୁଖ୍ୟମନ୍ତ୍ରୀ ହେବେ, ଏ ପାଣ୍ଡିଆନ ସାର୍ ତ ରାଜ୍ୟ ଚଲେଇବେ। ଆରେ ହଇ, ପାଠ ନ ପଢିକି ପରୀକ୍ଷାରେ ଫେଲ ହେଇଗଲେ ତୁ କଣ କରିବୁ?
ଦାଦନ ଯିବ, ଦାଦନ ଯିବ, ଇଟାଭାଟିରେ କାମ କରିବ, ସେଠି ହାତ ହରେଇକି ଘରକୁ ଫେରିବ। ଆଉ ଯଦି ସିଆଡ଼େ ନଗଲା ତାହେଲେ ଗାଁ କୁଜି ନେତାଙ୍କ ପାଖରେ ଗୋଟା ପତାକା ଖଣ୍ଡେ ଧରିକିରି ଚାରିଆଡ଼େ ବୁଲିବ, ଗିରି ଗିରି ହବ, ବାଇକିରେ ଘୁରୁ ଘୁରୁ କରି ବୁଲାଇବ, ମୋ ନାଁ ରଖିବ। ଆଉ ଯେତେବେଳେ ଇଲେକ୍ସନ ସମୟ ଆସିଯିବ, ମଦ ପିଇବ, ମଦ ବାଣ୍ଟିବ, ବା ମୋର ତ ସପନ ସାର୍ଥକ କରିବ।
ପିଟି ଚାଲ, ପିଟି ଚାଲ, ଖାଲି ପିଟି ଚାଲ।
ଏ ବୋଉ, ଇଏ ବାପା ଯାହା କହୁଛନ୍ତି ସତ ନା?
ଆଉ କଣ ମିଛ କହୁଛନ୍ତି ତତେ? ତତେ କଣ ମିଛ କହୁଛନ୍ତି? ତା କଥା ଶୁଣୁନୁ ତାଙ୍କ କଥା।
ମତେ ଦାଦନ ଯିବାକୁ ପଡ଼ିବ?
ଆଉ କଣ?
ଇଟା ଭାଟିରେ କାମ କରିବାକୁ ପଡ଼ିବ?
ପାଠ ନ ପଢିଲେ ତୁ କଣ କରିବୁ? ସେଇଆ କରିବୁ, ବାପା ଯାହା କହୁଛନ୍ତି।
ଏ ଠିକ କଥା ତ। ଏ ଗଲା ଥର ଯୋଉ ଇଲେକ୍ସନ ହେଲା 19ରେ, ସେତେବେଳେ ଯେଉଁମାନେ ବିଜୁ ଯୁବ ବାହିନୀରେ ବୁଲୁଥିଲେ ମୋର ବଡ଼ ଭାଇମାନେ, ସେ ତ ଆଜି ବି ସେମିତି ବୁଲୁଛନ୍ତି। ଚାକିରି ବାକିରି ତ କାହିଁକି କାହାକୁ ଦିଆହେଇନି।
ଠିକ ମନେ ପଇଲା।
ହଁ, ଏରେ ଆମକୁ ଯୋଉ କଲେଜରେ 2 ମାସ ହେଲାଣି କାର୍ଯ୍ୟକ୍ରମ କରିକି ମତୁଆଲା କରୁଛନ୍ତି, ଆମେ ବି କ'ଣ ବୁଲିବା?
ଆଉ କଣ?
ନା ନା ବୋଉ, ନା ନା।
ବୁଝ ବୁଝ ଏବେ।
ମୁଁ ପାଠ ପଢ଼ିବି, ମୁଁ ଆଉ ସେଠି ମତୁଆଲା ହେବିନି। ନା ନା ନା।
ସତ କହୁଛୁ କି ରେ? ସତ କହୁଛୁ?
ମୁଁ ଖାଲି ମୁଁ ଖାଲି ନୁହଁ, ସାରା ଓଡ଼ିଶାର ଯେତକ ମୋର ସହପାଠୀ ଅଛନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ମୁଁ କହୁଛି, ସମସ୍ତେ ଏ ଯେଉଁ ଅଦିନିଆ ମତୁଆଲାରେ ମତୁଆଲା ନ ହେଇକି ପାଠଶାଠରେ ମନ ଦିଅ, ଆଉ ବାପା ମାଆଙ୍କ ଦେଖିଥିବା ଯେଉଁ ସ୍ୱପ୍ନ ତାକୁ ସାକାର କରିବାକୁ ଚେଷ୍ଟା କର।
ପାଠ ପଢିବୁ?
ଆଉ ସମସ୍ତେ କୁହ, ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୁହଁ, ବାପା ମାଆଙ୍କର ସ୍ୱପ୍ନ ପୂରଣ କରିସାରିଲା ପରେ ଆମ ଓଡ଼ିଶା ହେଉଛି ସମୃଦ୍ଧ ଓଡ଼ିଶା।
ପୁଅ କାହାର? ପୁଅଟା ମୋର।
ମଜାମସ୍ତି ତା ବାଟରେ ହଉ, ପାଠ ପଢ଼ାଟା ନିହାତି ହବା ଦରକାର, ବାପା ମାଙ୍କ ନାଁ ବି ନିହାତି ରଖିବା ଦରକାର। ସାର୍, ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ରାଜନେତା ତିଆରି ହେବାର ଏନ୍ତୁଡ଼ିଶାଳ ହେଲା କଲେଜ ନିର୍ବାଚନ। କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ କଲେଜ ନିର୍ବାଚନକୁ ବନ୍ଦ କଲେ, କିନ୍ତୁ ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ କଲେଜ ପିଲାମାନଙ୍କୁ ନୂଆ ଓ ମାଧ୍ୟମରେ ଯେଉଁଭଳି ଭାବରେ ପରୀକ୍ଷା ମୁଣ୍ଡ ଉପରେ ଥିବା ସତ୍ତ୍ୱେ ପିଲାମାନଙ୍କୁ ନାଚ ଗୀତରେ ମସଗୁଲ କରି ରଖୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ।
ଦୁଇଟି ପରିବାର କଥା ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଅଙ୍କଲ ପୁତୁରା ଯୋଡ଼ିକୁ ନେଇ we are going to be right back.
Great Odisha Political Circus, Great Odisha Political Circus.
Famous ହବାକୁ ଚାହୁଁଛନ୍ତି ଅଙ୍କଲ, ଆଇଡିଆ ଦେବେ ପୁତୁରା। ଅର୍ଡିନାରୀ ହେଇକି ରହିବାକୁ ଚାହୁଁନାହାନ୍ତି ଅଙ୍କଲ, ଆଉ ଏକ୍ସଟ୍ରା ଅର୍ଡିନାରୀ କରାଇବା ପାଇଁ ଆସିଛନ୍ତି ପୁତୁରା। ଦେଖିବା how is Putura coming to the rescue, ମାନେ ପୁତୁରାଙ୍କ ମୁଣ୍ଡରୁ କ'ଣ କ'ଣ ଧମାକେଦାର ଆଇଡିଆ ସବୁ ବାହାରୁଛି ଆଉ ଅଙ୍କଲଙ୍କର ନାଁ କମେଇବାର ଇଚ୍ଛାଟା କେତେ ମାତ୍ରାରେ ସାର୍ଥକ ହେଉଛି। ପ୍ରେଜେଣ୍ଟିଂ ଅଙ୍କଲ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସେଇ ଯୋଉ ଚାଲାକିଆ ପୁତୁରା, ସେ ଆସୁଛନ୍ତି ସାଜି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଅଙ୍କଲ, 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 କୁଆଡ଼େ ଆଉଥିଲେ, କୁଆଡ଼େ ପଳାଉଛନ୍ତି? ନମସ୍କାର, ନମସ୍କାର, ନମସ୍କାର।
ରକ୍ତ ନମସ୍କାର। ଅକୃତଜ୍ଞ, ବନ୍ଧୁଦ୍ରୋହୀ, ବେଇମାନ, ଅକାଳ କୁଷ୍ମାଣ୍ଡ, କୁଳଙ୍ଗାର, ରକ୍ତ ନମସ୍କାର। ଚଟଣି କରି ଖାଇବୁ।
ଅଙ୍କଲ, ଅଙ୍କଲ, କ'ଣ ଆସୁ ଆସୁ କ'ଣ ଏମିତି ପୁରା ଭାଷାର ସୀମା ପାର କରିସାରିଲେଣି? କଥା କ'ଣ?
କଥା ତ ଏତିକି, ତୁ ବାହା ହେଇକି ବୋହୂଟେ ଆଣିକି ମତେ ଲୁଚେଇଛୁ କାହିଁକି? କାହିଁକି ମତେ ଲୁଚେଇଛୁ? ଆରେ, ୟା ଭିତରେ ତୁ ହାତକୁ ଦି ହାତ ହେଲୁଣି, ଅଙ୍କଲଟାକୁ ଜଣେଇ ପାଇଲୁ ନାହିଁ?
ଏ ଅଙ୍କଲ, ଏଇ ଗୋଟେ କଥା। ଏ uncle, sorry, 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 sorry uncle.
ଏ, ରଖ, sorry.
ଶୁଣ, ଶୁଣ, ଗୋଟେ ତରବରିଆରେ ହେଇଗଲା ଅଙ୍କଲ, ଟିକେ ମାଇଣ୍ଡ କରିବେନି ଅଙ୍କଲ, ପ୍ଲିଜ, ପ୍ଲିଜ।
ଆରେ, ମାଇଣ୍ଡ କରିବିନି, ନାଇଁ ନାଇଁ, ମାଇଣ୍ଡ କରିବିନି।
କଥା ଦେଖୁଛି, ମୁଁ କହୁଛି ଅଙ୍କଲ, ମାଇଣ୍ଡ କରିବେନି।
ମାଇଣ୍ଡ କରିଥିଲି, କିନ୍ତୁ ତୁ ଯୋଉ ମ୍ୟାଟେରିଆଲଟା ଘରକୁ ଆଣିଛୁ, ତାକୁ ଦେଖିଲା ପରେ ପରା ମୋ ମାଇଣ୍ଡ ଫ୍ରେଶ ହେଇଗଲା।
ଅଙ୍କଲ, ଅଙ୍କଲ, ଇଏ କ'ଣ କଥା ସବୁ?
ପିଲା ବେ।
ଅଙ୍କଲ।
କୋଉଠୁ ଆଣିଲୁ କିରେ? କି ପିଲା ହରେ, ପୋଟଳ ଚିରା ଆଖି, ଅରୁଆ ଭାତ ଭଳିଆ ଦାନ୍ତ, ଚମ୍ପା ଫୁଲିଆ ହାତ, କି ପିଲା ବେଶୀ, କି ସୁନ୍ଦର ବାଳ ତାର।
ଅଙ୍କଲ।
ସୁନୁ ପାମ୍ପୁଡ଼ି ବାଲା ଧାଡ଼ି ନଙ୍ଗେବେ।
ଅଙ୍କଲ, ଲାଜ ଲାଗୁଛି।
ଆଉ ଚାଲି, କି ସୁନ୍ଦର ଚାଲି! ଆରେ, ଚାଲିରେ ତାର ଗେଣ୍ଡୁ ଫୁଟେ, କଥାରୁ ଝରେ ଘିଅ। ତୁ ଏତେ ସୁନ୍ଦରୀ ଆଣିଲୁ ଧରି କୋଉଠୁ କେମିତି କହ, ମତେ ଫର୍ମୁଲା ଟିକିଏ କହ। ଆରେ ପୁତୁରା।
Yes uncle.
ଏତେ ସୁନ୍ଦରିଆ ପିଲା ତୁ କେମିତି ପଟେଇଲୁ କିରେ?
ଅଙ୍କଲ।
ଓରେ।
ଅଙ୍କଲ ଲୋ।
ଓରେ।
ସୁନ୍ଦରୀ କି ପଟେଇବା ଏତେ ସହଜ ନୁହଁ।
ଏଇ?
ସୁନ୍ଦରୀ ପଟେଇବାକୁ ହେଲେ ଗୋଟେ ବିରାଟ ବଡ଼ ଫର୍ମୁଲା ଆପ୍ଲାଏ କରିବାକୁ।
କଣ ରେ formula?
Formula number 1।
Formula number 1।
ପ୍ରଥମେ ଗୋଟେ ସୁନ୍ଦରୀ ଝିଅକୁ ନିଜର ଅକ୍ତିଆର କରିବାକୁ ହେଲେ ସେଇ ସୁନ୍ଦରୀ ଝିଅର ଘର ଆଗରେ ଯାଇକି ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ଟିକେ ନଟର ପଟର ନଟର ପଟର ହବାକୁ ପଡ଼ିବ।
ନମ୍ବର 1, ନଟର ପଟର।
ନମ୍ବର 2।
ନମ୍ବର 2।
ସେଇ ନଟର ପଟର ହେଲା ପରେ ସେଇ ସୁନ୍ଦରୀର ଘରୁ ଜଣେ ବ୍ୟକ୍ତିଟିଏ ବାହାରି ଆସିବ, ତାକୁ ଟିକେ ଦେଖିକି ରିଆକ୍ସନ ଦେଇଦବ। ତାପରେ ତାକୁ ଅନେଇ ଟିକେ ସ୍ମାଇଲ, ମାନେ ହସିଦବ। ତାପରେ ସେ ତମକୁ ଅନେଇ ଟିକେ ହସିଦବ।
ଯଦି ହସି ଦେଲା, ଜାଣିବ ତ ଫସିଗଲା।
ଫସିଗଲା ପରେ ପରେ ତା ସାଙ୍ଗରେ ଗୋଟେ ପରିଚୟଟେ ସୃଷ୍ଟି କରିବ, ଆଉ ସେଇ ପରିଚୟର ଫାଇଦା ନେଇ, ସୁଯୋଗ ନେଇ ଧୀରେ ଧୀରେ ସେଇ ଲୋକଟିର ଘର ଭିତରକୁ ଏଣ୍ଟ୍ରି କରିବ। ଲେଖ, ଲେଖ, ଲେଖ।
ଆଉ ତାପରେ?
ତାପରେ ଏଣ୍ଟ୍ରି କଲା ପରେ ବସିଥିବ ଘରର ପଲଙ୍କ ଉପରେ ଗୋଟେ ଲାବଣ୍ୟବତୀ ସୁନ୍ଦରୀ ତରୁଣୀଟିଏ। ସେଇ ତରୁଣୀ ପାଖକୁ ଯାଇ ଧୀରେ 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 ପାଖରେ ଧୀରେ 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 ପାଖରେ ବସିବ।
ଗୋଡ଼ ବାଜି, ଗୋଡ଼ ବାଜି।
ତାପରେ ଟିକେ ମୁରୁକି ମୁରୁକି ହସିବ।
ହସିବ।
ଆଉ ହସିଲା ପରେ ଧୀରେ ଧୀରେ ତାକୁ ପ୍ରେମରେ ଫସେଇବ।
ନମ୍ବର 5।
ତାପରେ ନମ୍ବର 6, ତାକୁ ବାଇକରେ ବସେଇବ, ହଲ ନବ, ମଲ ନବ, ପାର୍କ ନବ, ରେଷ୍ଟୁରାଣ୍ଟ ନେଇ ଖୁଆଇବ।
ଆଉ ତାପରେ?
ଆଉ ତାପରେ ଖିଆଖି ସରିଲା ପରେ ସନ୍ଧ୍ୟା ଗଡ଼ି ଆସୁଥିବ, ଘର ଗେଟ୍ ପାଖକୁ ଛାଡ଼ିବାକୁ ତାକୁ ବାଇକରେ ବସେଇକି ଆଣିବ। ବାଇକରେ ବସେଇ ଛାଡ଼ିଲା ପରେ ଅଙ୍କଲ, ସେ ଧୀରେ ଧୀରେ ମୁହଁକୁ ବୁଲେଇକି ଚାହିଁବ, ଆଉ ସେଇ ସୁଯୋଗରେ କହିଦବ ତାକୁ, ଧନ, I love you, ମାନେ ପ୍ରପୋଜଟା ମାରିଦବ।
ଆଉ ତାପରେ
ଆଉ ତାପରେ ସିଏ ତମର, ତମେ ତାର, ହବ ଖେଳ ଖାଲି ବଡ଼ ଘର, ପୁରା ଜମି ଯିବ।
ମାନେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଡାଙ୍ଗସ୍ୟ ଦୀପ୍ତି, ଯଥା ଅଜୟସ୍ୟ ପ୍ରୀତି।
ହେଲେ ଅଙ୍କଲ, ଏଠି ମତେ ଗୋଟେ ଚିନ୍ତା।
କଣ?
ଅଙ୍କଲ, ଅଙ୍କଲ, ତମେ କଣ ଇଏ ବୟସରେ, ଇଏ ଭ୍ୟାଲେଣ୍ଟାଇନ ଋତୁରେ ପ୍ରେମର ଫର୍ମୁଲା ମୋ ଠାରୁ ନଉଛ? ତା ମାନେ?
କଣ ତା ମାନେ?
ତମେ କଣ କୋଉଠି ନାରେ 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 ଦାରେ ନାରେ ନାରେ ଡାନା ନା?
ନା ନା, ଡାନା ନା ବାନାନା। ଆରେ, ଏ ବୟସରେ, ବାପ ବୟସରେ ମୁଁ ପାପ କରିବା କଥା କହୁଛୁ? ତୁ କଣ ଭାବିଛୁ ଏ?
କଣ?
ତୋଠୁ ପ୍ରେମର ଫର୍ମୁଲା ମୁଁ କଣ ପାଇଁ ନଉଛି?
କଣ ପାଇଁ?
ମୁଁ ରାଜନୀତିରେ ଏଣ୍ଟ୍ରି କରିବାକୁ ଚାହୁଁଛି। ଆଉ ତୁ ତ ଜାଣିଛୁ, ମୋର ଗାଡି ବାଡି କୋଠା କୋଉଥିରେ ଅଭାବ ନାହିଁ।
ହଁ ଅଙ୍କଲ, କଣ ନାହିଁ?
ବ୍ୟାଙ୍କ ବାଲାନ୍ସ ମୋର କଣ ନାହିଁ? ମତେ କହୁନୁ।
କଣ ନାହିଁ ଅଙ୍କଲ ପାଖରେ?
ସବୁ ସତ୍ତ୍ୱେ ବି ମୋର ନାଁ ଫିଟିନି।
ନା।
ମତେ ଲୋକ ଚିହ୍ନିବାର ମୁଁ ଭାବିଛି ଏଇ ପ୍ରେମର ଫର୍ମୁଲାଟା ତୋଠୁ ନେବି, ଗୋଟା ପଲିଟିକାଲ ପାର୍ଟିରେ ଜଏନ୍ କରିଯିବି ଆଉ।
ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି, ନା, ନା। ଆଚ୍ଛା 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 ମାନେ?
ତାପରେ ଯେତେବେଳେ ନାଁଟା ମୋର ଫିଟିଯିବ, ମିଡିଆ ବାଲା ଆସିକି ବାଇଟ୍ସ ନେବେ, କାନ୍ଥ ବାଡ଼ରେ ଖାଲି ତ ମୋରି ପୋଷ୍ଟର, ମୋରି ଫଟୋ, ଖାଲି ତ ଛାଇ ହେଇଯିବ, ମୋ ତ ନାଁ ଫିଟିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ନା ଫିଟେଇବ, ପୋଷ୍ଟର ଛାଇ ହେଇଯିବ। ତାମାନେ ଅଙ୍କଲ, ତମେ ଛାଇ ନିଦରେ ଶୋଇ ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖୁଛ। କଣ କୋଉ ପାର୍ଟିରୁ ଅଫର ଆସିଛି?
ଆରେ, ଅଫର ମତେ ସୃଷ୍ଟି କରିବାକୁ ପଡିବ, ଅଫର କଣ ଆସିଲାଣି? ମୁଁ ଗୋଟେ ଯାଉଛି ନା ଆଉ। ଭାବିଛି କୋଉଠି ଗୋଟେ ପାର୍ଟିରେ ପଶିଗଲେ ନାଁଟା ମୋର ଫିଟିଯିବ।
ତଥାପି ଏ ପ୍ରେମର ଫର୍ମୁଲା ପାଇଁ କୋଉ ପଲିଟିକ୍ସ ପାର୍ଟି ପଶିବା ପାଇଁ ତମେ ଚିନ୍ତା କରିଛ ଅଙ୍କଲ?
ଆରେ, ବିଜେପିରେ ନେତା ବହୁ, ବିଜେଡିରେ ହାଉ ଯାଉ, ଟିକେଟ ପାଇବି କାହୁଁ?
ନା, ନା। ହବନି।
ଆଶାୟୀଙ୍କ ଭିଡ଼ ଦେଖି କଂଗ୍ରେସରେ ପାଦ ରଖି, ଆଶାୟୀଙ୍କ ଭିଡ଼ ଦେଖି କଂଗ୍ରେସରେ ପାଦ ରଖି, ତା ପିଠିରେ ହୋଇବି ନାଉ। ଆରେ, କଂଗ୍ରେସ ଆଗକୁ ଯାଉ, ମୋ ନାଁ ଫିଟି ଯାଉ, କଂଗ୍ରେସ ଆଗକୁ ଯାଉ।
ହଁ ଅଙ୍କଲ, ତମେ ସେ ହାତର ହାତ ସହିତ ମିଳେଇବ।
ଆଉ କଣ କରିବି? ହରେ, ହେଠି ତ ଲୋକ ଜାମ, ଏ ଠେଲା ପେଲା ଗହଳିରେ ମୋ ସତ୍ତା ହତା ରହିବ ନା?
ଯୋଉ ବିଜେଡି ବିଜେପି ତ ନା, ନା, ସେ କାମ ନା, ନା।
କିଛି ସେଠି ମୋ ହତା ପତା ରହିବନି। ବରଂ ଭାବିଛି ହାତ ସାଙ୍ଗରେ ହାତ ମିଳେଇବି, ଅତ୍ୟନ୍ତ ସେଠି କେହି ଲୋକ ବାକ ନଥିବାକୁ ମୋ ମୁଣ୍ଡଟା ଟିକେ ଦିଶିବ ଆଉ।
ଆଚ୍ଛା, ଆଚ୍ଛା। ତାହେଲେ ପକାଅ ପକାଅ, ପ୍ରେମର ଫର୍ମୁଲା ପକେଇକି ପାର୍ଟିକି ଏଣ୍ଟ୍ରି କର।
ତୁ ଯେମିତି ପ୍ରେମିକା ଘର ଦୁଆରେ ନଟର ପଟର ହଉଥିଲୁ, ଫର୍ମୁଲା ନମ୍ବର 1 ଅନୁସାରେ ମୁଁ ସେମିତି କଣ କରିବି? କଂଗ୍ରେସ ଭବନ ଆଗରେ ନଣ୍ଡ ଷଣ୍ଡ ହେବି, ସେ ଲୋକଙ୍କର ନଜର ମୋ ଉପରେ ପଡିବ, କିଏ ଗୋଟେ ଆଗ ପଛ ହଉଛି ବୋଲି। ଫର୍ମୁଲା ନମ୍ବର 2, ହସିବ।
2। ହସିବ।
ତୁ ତାକୁ ଦେଖିକି ହସିଦେଲୁ।
ହସିଦେଲି।
ସେମିତି କଂଗ୍ରେସର ଯୋଉ କର୍ମୀଟା ମୋ ପାଖରେ ଆସି ପହଞ୍ଚିବ, ତାକୁ ଭାଇ ଭାଇ କହି କାନ୍ଧରେ ହାତ ପକେଇଦେବି, ତା ଭଲ ମନ୍ଦ ପଚାରିବି, ତା କୁକୁରକୁ ବିସ୍କୁଟ ଟିକେ ଖୁଆଇଦେବି।
ପକେଇଦବ।
ଆଉ ତାପରେ ତ ଫର୍ମୁଲା ନମ୍ବର 3, ତାରି ସୂତ୍ର କରିକି ସମ୍ପର୍କ ଯୋଡ଼ିକି ଆଉ ମୁଁ ତ ତା ଘର ଭିତରେ ପଶିଯିବି ଆଉ।
ମାନେ କଂଗ୍ରେସ ଭବନ ଭିତରେ?
ଆଉ ତୁ କେମିତି ଯାଇଥିଲୁ?
ହଁ, ବଢିଆ ହେଲା। ମୁଁ ଯାଇଥିଲି ତାଙ୍କ ଘର ଭିତରକୁ।
ସେମିତି ମୁଁ ତା ସାଙ୍ଗରେ ଭାବ ଦୋସ୍ତି ବଢେଇବି। ତୁ ଯେମିତି ତାକୁ ଡାକିକିରି ତାକୁ ରେଷ୍ଟୁରାଣ୍ଟକୁ ନେଇଥିଲୁ, ଖୁଆଇ ପିଇବାକୁ ଦେଇଥିଲୁ, ସେମିତି ଫର୍ମୁଲା ନମ୍ବର 5 ଅନୁସାରେ ମୁଁ କଣ କରିବି?
ନେଇଥିଲି, ଦେଇଥିଲି। କଣ କରିବ?
ତାକୁ ତ ଆମ ଗାଁରେ ଗୋଟେ ମହୋତ୍ସବ କରିବି, ହାତରୁ ସବୁ ପଇସା ଖର୍ଚ୍ଚ କରିବି, ତାକୁ ଗେଷ୍ଟ କରିବି।
କାଁ ଭାଇ
ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ, ତାଙ୍କୁ ଗେଷ୍ଟ କରିବି, ତାଙ୍କୁ ବେଷ୍ଟ ରୁମରେ ନେଇକି ରଖିବି, ଖୁଆଇବା ପିଆବାକୁ ଦେଇକି ହସେଇ ବସେଇ ପୁରା ତ ତାଙ୍କର ପୁରା ନିଜର ହେଇଯିବି।
ପୁରା ବଢିଆ।
ଆଉ ଫର୍ମୁଲା ନମ୍ବର 6, ଭାବ ବଢିଯିବ।
ମୁଁ ଯେମିତି ବାହାଘର
ତୁ ଯେମିତି ଭାବ ବଢେଇଲୁ, ଏଇଭଳିଆ ଚାଲିଲା। ତୁ ତ ଜାଣିଛୁ, ମତେ ଫର୍ମୁଲାଟା ନେଇଗଲି, ହାଇକମାଣ୍ଡକୁ ହାତ କରିଦେବି, ସେ ଜାଣିବେ ଏଟା ଚୋଖା ଟୋକା କାମକୁ ଫିଟ୍ ଅଛି, ସେ ତ ଗୋଟା ଖୁସି ହେଇଯିବେ। ଆଉ ସାଙ୍ଗେ ସାଙ୍ଗେ ତ ପାର୍ଟି ଟିକେଟଟା ମୋ ପକେଟରେ ଡାକିକି ପୁରେଇ ଦେବେ। ଆଉ ଇମେଲ ଟିକେଟଟା ପାଇଗଲେ ମୁଁ ତ ଲଢିବି ଆଉ ଲଢିବି ଆଉ।
ହେ, ଅଙ୍କଲ, ଅଙ୍କଲ, ନାଇଁ ନାଇଁ, ଆଉ ସେ ଦିନ ନାହିଁ କି ଆଉ ନାହିଁ ସେ ବେଳ।
କଣ?
ଇଏ କୁଣ୍ଢା କୁଣ୍ଡି ମୁହଁ ଦେଖା ଦେଖି ନାହିଁ ଆଉ ସେ ବେଳ।
ମାନେ?
ଏବେ ଚାଲିଛି କଂଗ୍ରେସର ଅନଲାଇନ ଖେଳ। ଯିଏ କରିବ ଅନଲାଇନରେ ଆବେଦନ, ଉଚିତ ପ୍ରାର୍ଥୀ ଦେଖି ତାକୁ କଂଗ୍ରେସ କରିବ ଚୟନ।
ହରେ, ନା କମେଇବାକୁ ମୁଁ ଦେଖିଛି ସପନ। ପାର୍ଟି ଟିକେଟ ଦବାକୁ କଂଗ୍ରେସ କରିଛି ଅନଲାଇନରେ ପ୍ରହସନ।
ହଁ ଲୋ ଅଙ୍କଲ, ଇଏ ପରା ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ନୂଆ ପ୍ଲାନ।
ସେ ତ ମନେ ମନେ ତଳ ଆଡୁ ନମ୍ବର 1।
ମାନେ ଗୋଟେ ଝିଅକୁ ଫ୍ଲର୍ଟ କରିକି ତାକୁ ଲଭ୍ କରି ବାହା ହେବାର ରୁଲକୁ ରାଜନୀତିରେ ଆପ୍ଲାଏ କରାହଉଛି। ସାର୍, ଆପଣଙ୍କୁ ଲାଗୁଛି ଯୋଉ ଚିଠା ଲେଖିକି ଫଲୋ କରାହଉଛି, ସେ କିଛି ଫେମସ୍ ହେଇପାରିବେ? ତାଙ୍କୁ କୋଉ ଦଳ ନେବେ, ଆପଣଙ୍କୁ ଲାଗୁଛି?
ତାଙ୍କ କଥାରୁ ତ ଲାଗିଲା ଭାରତବର୍ଷରେ ଗୋଟେ ରାଜନୈତିକ ଦଳ ଅଛି ଯାହାକୁ ପଟେଇକି ଟିକଟ ନିଆଯାଇପାରିବ। ସେ ଅଭିନୟଟା ଅତି ନିଖୁଣ ଭାବରେ କରିଛନ୍ତି, ସେଥିପାଇଁ ଅଭିନନ୍ଦନୀୟ।
ଅଙ୍କଲ ପୁତୁରାଙ୍କ ଯୋଡ଼ି ପରେ ବର୍ତ୍ତମାନ ମଞ୍ଚ ଉପରେ ଆଜ୍ଞା ଚଷମା ମାଳ ମାଳ ଆସିବ, ଆପଣ ଦେଖିବେ, ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ତା ପୂର୍ବରୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଛୋଟ ବ୍ରେକ୍ ନେଇଯିବା, ତାପରେ ଚଷମା ବେପାର ଆମ ମଞ୍ଚରେ ଆରମ୍ଭ ହେଇଯିବ। We will be right back.
Great Odisha Political Circus, Great Odisha Political Circus.
ଚଷମା ବିକାଳି ଜଣେ ଆଉ ଚଷମା କିଣିବାକୁ ଗରାଖ ଜଣେ ମିଶିକି ମଞ୍ଚ ଉପରକୁ ଆସୁଛନ୍ତି। ଦେଖିବା ଘଟଣା କୋଉ ଆଡୁ କୁଆଡକୁ ଯାଉଛି। ପ୍ରେଜେଣ୍ଟିଂ ଚଷମା ବିକାଳି ଭୂମିକାରେ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ କିଣିବା ପାଇଁ ଆସୁଛନ୍ତି ଖୁଣ୍ଟିଆ ଘରର ପୁଅ ପ୍ରଦୀପ ଖୁଣ୍ଟିଆ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆସିଗଲା ନୂଆ ଭେରାଇଟି ଚଷମା, ଏବିସି ମାର୍କା ଚଷମା। ରାସ୍ତାରେ ଯାଉଛନ୍ତି, ଝୁଣ୍ଟି ପଡୁଛନ୍ତି, ଆପଣଙ୍କୁ କିଛି ଦିଶୁନି। ଆସିଗଲା ନୂଆ ଏବିସି ମାର୍କା ଚଷମା। ଅଫିସରେ ବସିକି କାମ କରୁଛନ୍ତି, ଆପଣଙ୍କୁ ଫାଇଲ ଦିଶୁନି। ଆସିଗଲା ନୂଆ ଏବିସି ମାର୍କା ଚଷମା। ଏ ଚଷମା, ସ୍ତ୍ରୀ ଶାଳୀ ଭିତରେ କିଛି ଫରକ ଜାଣି ପାରୁନାହାନ୍ତି, ସେଥିପାଇଁ ସ୍ତ୍ରୀ ଆପଣଙ୍କ ଉପରେ ଘର ଘର ହଉଛି। ଆସିଗଲା ଆଜ୍ଞା ନୂଆ ଏବିସି ମାର୍କା ଚଷମା।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ହଁ ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ ତୁମକୁ ପ୍ରଥମେ ସି ମାର୍କା ଚଷମା ଦଉଛି।
ଆଜ୍ଞା।
ପିନ୍ଧ, ପିନ୍ଧିକି ଦେଖ, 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 ପିନ୍ଧିକି ଦେଖ କେମିତି ଦିଶୁଛି।
ଭାଇ।
ହଁ।
ଯାହା କହ, ଫ୍ରେମଟା ପୁରା ଫିଟିଂ ଅଛି।
ହଁ, ଆ ଫ୍ରେମ ଭଲ ରହିବନି? ୟା 130 ବର୍ଷର ଫ୍ରେମ, ବୁଝିହେଲା? କମ୍ପାନୀ ଲାଗି ଲାଗି 130 ବର୍ଷ ଲାଗି ଲାଗି ଏ ଫ୍ରେମ ତିଆରି କରିଛି। ଆ ଚଷମା ସେଇଥିପାଇଁ ତମକୁ ପୁରା ଫିଟିଂ ଅଛି। ହଁ, ଦେଖ, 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 ଦେଖ କେମିତି ଦିଶୁଛି, ଦେଖ, ପାୱାର ଠିକ ଅଛି ନା?
ଚାରିଆଡ଼େ ଅନେଇ ଯାଏ, ଝାପ୍ସା ଝାପ୍ସା ଲାଗୁଛି।
ଦେଖ, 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 ଦେଖ।
ରାଜମହଲ ଛକ ପୁରା ଜଳୁଛି।
ହଁ।
ଏଜି ଛକ ଲାଇଟମୟ ହେଇଯାଇଛି।
ଆଉ ଦେଖ, ଦେଖ।
ଏ
ହଁ,
ମାଷ୍ଟର କ୍ୟାଣ୍ଟିନ ଛକ।
ହଁ।
ଏ କି ଗହଳି!
ହଁ।
ଏ ଭାଇ, ର ର ର ର ର, ଏ ର ର ର, ଏ ଭାଇ, ଏ ଭାଇ, ର। ଆରେ ଏ ଗୋଟେ ଚେୟାର ଉପରେ କଣ ଜଣେ ବସିଛି, ଚାରି ଜଣ ଘୁରୁଛନ୍ତି। ଏ ଭାଇ, ଏ ର ର ର, ଖସି ପଡ଼ିବ, ଖସି ପଡ଼ିବ, ଏ ଖସି ପଡ଼ିବ ରେ, ତା ଗୋଡ଼ ହାତ ଭାଙ୍ଗିଯିବ। ଏ ଭାଇ, ରଖ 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 ରଖ। ଏ ଭାଇ, ଏ ଭାଇ, ଦେଖ ଦେଖ, ହଁ, ଅଦ୍ଭୁତ ଦୃଶ୍ୟ।
ଦେଖି ଚାଲ, ଦେଖି ଚାଲ, ଆହୁରି କଣ ଦିଶୁଛି ଦେଖ।
ଏ ଭାଇ, ର ର ର ର ର ର, ଏ ସି ନା କିଏ ଜଣେ ଦିଲ୍ଲୀରୁ ଆସିଲାଣି ଫ୍ଲାଇଟ୍ରେ।
ହଁ।
ସେ କଣ ଗୋଟେ ଅଠା ଡବା ଧରିଛନ୍ତି। ଏ ଭାଇ, ଏ ଲଗେଇଦେ, ଲଗେଇ। ଏ
ଲାଗୁଛି କି?
ଲାଗୁନି, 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 ଖସିଯିବ, ଖସିଯିବ ଭାଇ, ତାକୁ ଓହ୍ଲେଇ ଯିବ ଭାଇ ଚେୟାର।
ଦେଖି ଚାଲ, ଦେଖି ଚାଲ, ଆହୁରି ଦେଖି ଚାଲ, ଆହୁରି ଦେଖି ଚାଲ, ଆହୁରି ଦେଖି ଚାଲ, ଆହୁରି ଦେଖି ଚାଲ।
ଏ ଭାଇ।
ହଁ। ହଁ।
ଭାଇ।
ହଁ।
ଭାଇ ମୋ।
ହଁ।
କି ଅଦ୍ଭୁତ ଦୃଶ୍ୟ!
କଣ ହେଲା?
ମୁଣ୍ଡରେ ଟୋପି, ପଞ୍ଜାବୀ, ନାମ ସଂକୀର୍ତ୍ତନ ଚାଲିଛି।
ହଁ, ହଁ, ହଁ।
ଓ
ଦେଖି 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 ଚାଲ, ଆହୁରି ଦେଖି ଚାଲ।
ତୁଳସୀ ଯାତ୍ରା ଚାଲିଛି।
ହଁ।
ଭାଇ।
ହଁ।
ତୁଳସୀ ଯାତ୍ରା ପୁରା ଚାଲିଛି।
ହଁ।
ହଁ, ବାବା ବାବା।
ଆଉ କଣ ଦିଶିଲା?
ଆରେ ଏପଟେ ଆନ୍ଦୋଳନ।
ହଁ।
ଏ ଖଣି ଖାଇଗଲେ, ପାଣି ଖାଇଗଲେ, ଏ ଧୂଆଁ ଖାଇଗଲେ, ଜଙ୍ଗଲ ଖାଇଗଲେ।
ହଁ,
ଆରେ ଛା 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 ଭାଇ, ସବୁ ଖାଇଯାଉଛନ୍ତି ଖାଲି ରାଲି।
ଆହୁରି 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 ଦେଖ, ଆହୁରି ଦେଖ, ଆହୁରି ଦେଖ, ଆହୁରି ଦେଖ, ଆହୁରି ଦିଶିବ, ଆହୁରି ଦିଶିବ, ଆହୁରି କେତେ କଣ ଦିଶିବ। ଦେଖ, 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 ଦେଖ।
ଆଉ କିଛି ନାହିଁ।
ହଁ, ଅଛି, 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 ଦେଖ, ଆହୁରି, ଆହୁରି, ଆହୁରି।
ଭାଇ।
ହଁ।
ପଡ଼ିଗଲା।
ହଁ।
ପଡ଼ିଗଲା।
କଣ
କି ହୁଳହୁଳି!
ହଁ।
କି ହରିବୋଲ!
ହଁ।
କି ରାବଣ ସେ ମନ୍ଦୋଦରୀ!
ହଁ।
ଭାଇ।
ହଁ।
ହାତ ଗଣ୍ଠି ପଡ଼ିଗଲା।
ଓହୋ, ହାତ ଗଣ୍ଠି ପଡୁ କିରେ? ତାଙ୍କର ତ ଗଣ୍ଠି ପଡିଲା, ତାଙ୍କର ତ ହାତ ଅଛି, ସେ ହାତରେ ଖୋଲିଦେବେନି, ତମେ କାଇଁ ବ୍ୟସ୍ତ ହଉଛ?
ଭାଇ।
ହଁ।
ଏଇଟା କଣ, କୋଉ ଚଷମା ଦେଲ ଭାଇ? ମୁଁ କିଛି ବୁଝିପାରୁନି। କେତେ ପାୱାର ଚଷମା ଦେଲ ମତେ?
କିରେ, ପାୱାର ପୁରା ଏଥିରେ ସି ମାଇନସ ପାୱାର, ତମେ ବୁଝିପାରୁନ ଆଉ।
C minus?
ହଁ।
ସି ମାଇନସ କଣ?
ସି ମାନେ କଂଗ୍ରେସ। ବର୍ତ୍ତମାନ କଂଗ୍ରେସ କଣ ପ୍ଲସ ରେ ଅଛି ନା ମାଇନସ ରେ ଅଛି? ତେଣୁ ଏଟା ସି ମାଇନସ, ବୁଝିପାରିଲ?
ହେଲେ ଭାଇ ନମସ୍କାର।
ହଁ।
ସେ ଚଷମା ମୋର ଦରକାର ନାହିଁ।
ଆଉ?
ଆଉ କୋଉ ଭେରାଇଟିର ଅଛି ଯଦି ଗୋଟେ ଦିଅ, ପିନ୍ଧିବି।
ଆଉ ଭେରାଇଟି?
ନା।
ର ର ର ର, ଭେରାଇଟି ଅଛି।
ଭଗବାନ!
ଅଛି ଅଛି ଅଛି, ମୁଁ ତମକୁ ର ର ର, ଭେରାଇଟି ଅଛି ନା।
ମୁଣ୍ଡ ଜାମ ହେଇଗଲା ସେ ଚଷମା ପିନ୍ଧିକି। ଆଉ କଣ ଅଛି ଦିଅ, ପଇସା ଅଧିକା ପଡୁ।
ମାନେ ତମକୁ ସି ପଳେଇଲା, ବର୍ତ୍ତମାନ ବି ମାର୍କା ଚଷମା ମୁଁ ଆପଣଙ୍କୁ ଦଉଛି। ବି ମାର୍କା।
ବିରୁ ଟିକେ କମିଛି ଆଉ।
ହଁ ହଁ, ଦେଖି ପିନ୍ଧ, ଦେଖିବ କଣ ଦିଶୁଛି।
ଏ ଭାଇ, ଏଇଟା ମତେ କଣ ଡେ ନାଇଟ୍ ଚଷମା ଦେଇଦେଲ କି? ଏପଟ କଣ ନେଳିଆ, ଏପଟ କଣ ଗେରୁଆ ଦେଖାଯାଉଛି।
ଦେଖ ଭାଇ, ଆହୁରି କଣ ଦିଶୁଛି।
ଭାଇନା।
ହଁ।
ଓହୋ, କି ଦୃଶ୍ୟ!
କଣ ଦୃଶ୍ୟ?
ପୁରୀର ଜଗନ୍ନାଥ ମନ୍ଦିର ସୁସଜ୍ଜିତ ହେଇଛି। ବା ବାରେ ଗାର୍ଡେନ।
ଆଚ୍ଛା।
ବା ବାରେ ପାର୍କ।
ଆହୁରି କଣ ଦିଶୁଛି?
ଓ କି ସୁନ୍ଦର! କେତେ ଜନସମାଗମ! ଓହୋ, ଶ୍ରୀକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ହେଇକି ନାହିଁ। ଏ ଭାଇନା, ଇଏ ନେଳିଟାରେ ତ ମୁଁ ପୁରୀକି ଦେଖିଲି, ଏ ଗେରୁଆରେ କଣ ମତେ ରାମ ମନ୍ଦିର ଦେଖାଗଲାଣି। ଓହୋ, ଅଯୋଧ୍ୟା ଦର୍ଶନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଦର୍ଶନ ହେଇଗଲା।
ଆହା, କି ଭକ୍ତ ସମାଗମ, କି ସୁନ୍ଦର କାରୁକାର୍ଯ୍ୟ ଏ ମନ୍ଦିର। ଭାଇ, ଭାଇନା, ମୋର ଆଉ ଅଯୋଧ୍ୟା ଯିବା ଦରକାର ନାହିଁ। ଏ ସବୁ ମୁଁ ଦେଖି ସାରିଲିଣି। ଆଉ
ଆହୁରି ଦିଶିବ, ଦେଖ ଦେଖ, ଆହୁରି କେତେ କଣ ଦିଶିବ ଦେଖ।
ଭାଇନା, ଓହୋ, କି ନାରା! ପ୍ରକମ୍ପିତ ଚାରିଆଡେ।
କଣ ନାରା?
ଏପଟେ ଖାଲି ନମୋ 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 ନମୋ, ଭକ୍ତଙ୍କ ଖାଲି ଡାକେରା ନମୋ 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 ନମୋ।
ପୁଣି ପୁଣି ଆହୁରି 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 ଦିଶୁଥିବ କଣ।
ଭାଇନା, ଭାଇନା, ଭାଇ, ଏପଟେ କଣ ନୋ ନୋ ଏ ସେପଟେ ନମୋ ନମୋ, ଏପଟେ କଣ ଖାଲି ନୋ, ଏ ନୋ ଏ ନୋ ଏ ନୋ, ଚାରିଆଡେ ଖାଲି କମ୍ପୁଛି।
ନୋ ନୋ? କଣ?
ହେଲେ ଭାଇନା, ଇଏ ନମୋ ନମୋ ଆଉ ଏନୋ ଏନୋ ନୋ ନୋ କଣ ମୁଁ ବୁଝିପାରୁନି।
ତମେ କିଛି ନାହିଁ, ତ ମୁଁ ଜାଣୁଛି ତମକୁ ଆହୁରି ଅନ୍ଧାର କଣା ଜୋର ଧଇଲାଣି। ଆଉ ନମୋ ନମୋ ଗଲେ ତମେ ବୁଝିପାରୁ, ନରୁ ନରେନ୍ଦ୍ର, ମୋରୁ ମୋଦି।
ଓହୋ।
ତାଙ୍କ ଦଳ ଲୋକ ଏକାଥରେ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ଜପିଲା ବେଳକୁ ଟାଇମ ଲାଗିବ କି ନାହିଁ? ତେଣୁ ସେ ସର୍ଟ ଫର୍ମରେ କହିଦଉଛନ୍ତି ନମୋ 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 ନମୋ। ଆଉ ଆରଟାରେ ଯୋଉ ତମକୁ ନେଳିଆ ପଟେ ଦିଶିଲା ଏନୋ ଏନୋ, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଏଟା ସବୁ ଦିଶୁଛି। ଏତିକି ବୁଝିପାରୁନ? ହଁ,
ଫର୍ମୁଲାଟା ସେଠେଇ। ହେ ଭାଇନା, ମୋର ଏ ଚଷମା ଦରକାର ନାହିଁ। ଆରେ ଇଏ କଣ ଗୋଟେ ଚଷମାରେ ଦି ଦିଟା ଦେଖାଯାଉଛି ଏକାଥରକେ?
କଣ ଦିଟା ଦଳର ଏକାଥରେ ଗୋଟେ ଚଷମାରେ ଦିଶୁଛି, ଏଇଟା ବୁଝିପାରୁନ?
କଣ ପାଇଁ?
କି କଂଗ୍ରେସ ବାଲା କଣ କଲେ ତମେ ବୁଝିନା ବୋଧେ। ଆଉ କଂଗ୍ରେସ ବାଲା ପୁରା ଏବେ ନଗଦକୁ ବିଜେପି ବିଜେଡିର ବାହାର କରିଦେଇଛନ୍ତି। ତେଣୁ ଗୋଟେ ଚଷମାରେ ଧର ଜଣେ ସ୍ୱାମୀ ସ୍ତ୍ରୀ ବାହା ହେଲେ, ସେ ଗୋଟେ ଛାତ ତଳେ ନ ରହିକି କଣ ଜଣେ ଗୋଟେ ଛାତ ତଳେ ରହିବ, ଆଉ ଜଣେ ଆଉ ଗୋଟେ ଯାଇକି ଛାତ ତଳେ ରହିବ ନା? ସେଇଥିପାଇଁ ଗୋଟେ ଚଷମାରେ ବିଜେପି ବିଜେଡି ଏକା କଥା ଜିନିଷ।
ହେଲେ ଭାଇନା, ଇଏ ମୋର ସେ ଡୁଆଲ ସିମ୍ ଦରକାର ନାହିଁ।
ଆଉ
ଆପଣ ଚଷମା ରଖନ୍ତୁ, ମତେ ଭାରି କ୍ରିଟିକାଲ ହେଲାଣି।
ମାନେ ଏ ଚଷମା ବି
ନା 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 ଲୋ ବୋପା ମା।
ଆଚ୍ଛା ହଉ, ହଉ, ଟିକେ ରହିଯା, ଆଉ ଗୋଟେ ହଁ, ଆଉ ଗୋଟେ ଅଛି ଭେରାଇଟି ଆମର, ଶେଷ ଭେରାଇଟି ହଉଛି ଏ ମାର୍କା ଚଷମା, ବୁଝିହେଲା?
ଗୋଟେ ଚଷମାରେ ଦି ଜଣଙ୍କୁ ଦେଖିବି। ଆଉ ଭେରାଇଟି ଚଷମା ରଖିଛ?
ଏ ଫର କଣ? ଆପ। ହିନ୍ଦୀରେ ଆପଣଙ୍କୁ କଣ କୁହାଯାଏ? ଆପ। ତେଣୁ ଇଏ ହେଲା ଆପ୍ ମାର୍କା ଚଷମା। ଆପଣ ନିଜ ନିଜର ଆଖି ଡାକ୍ତରଖାନାକୁ ଯାଇକି ଟେଷ୍ଟ କରନ୍ତୁ। ଆଗାମୀ 2024ରେ ଏ ଚଷମା ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ଖୋଜି ତାକୁ ଭୋଟ ଦିଅନ୍ତୁ।
ଭାଇନା, ମୁଁ ଟିକେ ଦେଖିଦିଏ। ଭାଇନା,
ହଁ,
ଏ ଚଷମା ପିନ୍ଧିଲା ପରେ ମୋ ମନରେ କିଛି ପରିବର୍ତ୍ତନ ଆସୁଛି।
କଣ?
ଏ ଚଷମାରେ ମତେ ଜୁଳୁ ଜୁଳୁ ହେଇ ଦେଖାଯାଉଛି। କିଏ କେତେ ଖଣି ଖାଇଛି, କିଏ କେତେ ପାଣି ପିଇଛି, କିଏ କେତେ ଜଙ୍ଗଲ ନଷ୍ଟ କରିକି ମଦ ଫ୍ୟାକ୍ଟ୍ରି ତିଆରି କରିଛି, କିଏ ଦୁର୍ନୀତି କରିଛି, କିଏ ଅନ୍ୟାୟ କରିଛି, କିଏ ଅତ୍ୟାଚାର କରିଛି, କିଏ ବି କେତେ ଦୁଷ୍କର୍ମ କରିଛି, ସବୁ ଏ ଚଷମାରେ ଝୁଳୁ ଝୁଳୁ ହେଇ ଦେଖାଯାଉଛି। ଭାଇନା, ସବୁ ମତେ ଦେଖାଯାଉଛି, ଆଗାମୀ 2024 ନିର୍ବାଚନରେ ଏ ଚଷମା ମୁଁ ପିନ୍ଧିବି ଆଉ ସମସ୍ତ ଜନସାଧାରଣଙ୍କୁ ପିନ୍ଧାଇ ଦେବି।
ସବୁ ଦିଶିବ। 2024ରେ ସେମାନେ ଏ ଚଷମା ପିନ୍ଧିକି ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ।
ଯାହା ହଉ ସାର୍, ଏ ମ୍ୟାଜିକ୍ ଚଷମାକୁ ନେଇକି ଆପଣଙ୍କର ମତାମତ କ'ଣ?
ଆର୍ତ୍ତତାଣ ଭାଇ ଆଉ ପ୍ରଦୀପ ଭାଇ, ଆପଣଙ୍କର ଅଭିନୟ ଅତି ଚମତ୍କାର। ଆପଣ ଏହି ଅଭିନୟ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଚେତାଇ ଦେଲେ ଯେ 2024 ନିର୍ବାଚନରେ ଆପଣମାନଙ୍କୁ ଏମିତି ଭେରାଇଟି ଭେରାଇଟି ଚଷମା ପିନ୍ଧେଇକି ନିଜ ହିସାବରେ ଦେଖେଇକି ପ୍ରଲୋଭିତ କରିକି ଆପଣଙ୍କଠୁ ଭୋଟ ନେବେ, କିନ୍ତୁ ଆପଣ କୌଣସି କଥାରେ ପ୍ରଲୋଭିତ ନ ହୋଇ ଆପଣଙ୍କ ହିସାବରେ ଠିକ୍ ଚଷମା ପିନ୍ଧି 2024ରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମୟ ଏବେ ଆମ କାର୍ଯ୍ୟକ୍ରମର ଲାଷ୍ଟ ଆକ୍ଟର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଜେଜେ ନାତି ଯୋଡ଼ିକୁ ନେଇକି we are going to be right back after this short break on Arundhati Jewellers presents the Great Odisha Political Circus. Thank you for watching.
Great Odisha Political Circus, Great Odisha Political Circus.
ଆଜ୍ଞା, ପଞ୍ଚାୟତ ସ୍ତରରେ ହେଉଛି ଭାଷା ସମ୍ମିଳନୀ, ମାନେ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ସେଇଥିରେ ନାତି ଟୋକା ଜେଜେଙ୍କୁ ନେଇକି ଆସିବ ବୋଲି ଯାଇଛି, ପୁଣି ଅତିଥି କରିବ ବୋଲି। ଦେଖିବା ଜେଜେଙ୍କୁ କ'ଣ କ'ଣ କହିକି ସ୍ୱାଗତ କରାଯାଉଛି, ଜେଜେ ମଙ୍ଗୁଛନ୍ତି ନା ନାହିଁ, ଆଉ ନାତି ସେଇ ପ୍ରୋଗ୍ରାମରେ ଜେଜେଙ୍କ ପାଇଁ କ'ଣ ଖାସ୍ ସବୁ ନେଇକି ଆସୁଛନ୍ତି। ମଞ୍ଚକୁ ଆସୁଛନ୍ତି ସୁନ୍ଦର ଘରର ଜେଜେ ବୁଢ଼ା ମାନେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ରାଉତ ଘରର ନାତି ଟୋକା ମାନେ ରବୀନ୍ଦ୍ର ରାଉତ। ଉଭୟ ଜେଜେ ନାତି ଯୋଡ଼ିଙ୍କୁ ମଞ୍ଚରେ ତାଳି ସହିତ ସ୍ୱାଗତ କରନ୍ତୁ।
ଜେଜା, ओ छप्पन जजा, कहाँ पे तुम, किधर गया? इधर खड़ा हुआ। जजा नमस्ते नमस्ते। हाँ, तुम तो हमारा आइडल अच्छो आओ।
ତୁ କିଏ କିରେ ବାପା? କିଏ ତୁ?
क्या हुआ जजा, मेरे को पहचान नहीं? My self Changa, son of Maga, come from Mumbai.
ଇଏ ତୁ ଆମ ମାଗା ପୁଅ?
ଯା ଯା, ୟେସ୍ ୟେସ୍।
ହଇରେ, ଇଏ କେତୁଟା ଦିନ ଯାଇକି ମୁମ୍ବାଇରେ କ'ଣ କୋଉଠି କ'ଣ କରିଦେଲୁ, ତୁ ଏଠି ଆସିକି କ'ଣ ମୋ ଆଗରେ ଇଂଲିଶ ହିନ୍ଦୀ କ'ଣ ଚୋବଉଛୁ? ଆରେ କୁଆଡ଼େ
ଆସିଛି କ'ଣ ଦାଦା? ସୋଦାଟା ଆମର ପଞ୍ଚାୟତରେ ଆଜି ଭାଷା ସମ୍ମିଳନୀ ହେଉଛି, ସେଥିପାଇଁ ଆପଣ ତ ଆମର ଆଇଡଲ ଅଛନ୍ତି, ଆପଣ ଅତିଥି ହେଇକି ଭାଷାବିତ୍ ଭାବରେ ଯିବେ। ଆଉ ଆମେ ତମକୁ ସେଠି ଗୋଟେ ବିରାଟ ଗୋଟେ ଆୱାର୍ଡ ଦେବୁ, ଆୱାର୍ଡ, ମାନପତ୍ର ସବୁ କିଛି ଦେବୁ ଜେଜେ।
କ'ଣ ହବ ସେଠି?
ଆଉ ସେଠି ଆମର ହେଉଛି ପରା World Odia Language Seminar Day.
ମତେ ସେଠି ଭାଷା ସମ୍ମିଳନୀରେ ସମ୍ମାନିତ କରିବେ। ଏମାନଙ୍କର ଭାଷା ଜ୍ଞାନ ହଇରେ ତମର ଅଛି? ତମର ଭାଷା ଜ୍ଞାନ ଅଛି?
मेरे भाषा ज्ञान नहीं? मैं तो उड़िया बोलता, भाषा ज्ञान क्यों नहीं जेजे?
ଇଏ ଗୁଡ଼ାକର ଭାଷା ଜ୍ଞାନ ନାହିଁ, ସିଏ କରୁଛନ୍ତି ଭାଷା ସମ୍ମିଳନୀ। ଆରେ ତୁ କେତେ ଦିନ ଯାଇକି ମୁମ୍ବାଇରେ ରହିଲୁ, ଆରେ ଯଦି ତୋର ଜ୍ଞାନ ଅଛି ଇଂଲିଶରେ କହୁନୁ, ନହେଲେ ହିନ୍ଦୀରେ କହୁନୁ, ନହେଲେ ଖାଲି ଓଡ଼ିଆରେ କହୁନୁ। ସବୁ ଭାଷାକୁ ମିଶାଇକିରି ତୁ ଏଠିକି ଭାଷାକୁ ଧର୍ପଣ କରୁଛୁ। ମୋ ମୁଣ୍ଡକୁ ବି ଚଚଡ଼ା ନା, ପଳେଇ ଯା।
दादा, जज, आप क्यों गुस्सा आते क्यों? What shall I do? କ'ଣ କହିବା କଥା କୁହନ୍ତୁ, ମୁଁ କ'ଣ କରିବି କହୁନାହାନ୍ତି, କୁହନ୍ତୁ। ଆଉ କିଛି ଦରକାର? ଗାଡ଼ି ମଗେଇଦେବି ଆପଣଙ୍କ ପାଇଁ, ଗାଡ଼ି ନେଇକି
କରିବି? କ'ଣ କରିବୁ?
କ'ଣ କରିବି?
ତୋତେ ଆଉ ବୁଝେଇବି?
କ'ଣ କରିବି?
ଆରେ ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆଗେ ଭାଷାକୁ ସମ୍ମାନ ଦିଅ, ତାପରେ ଅତିଥିଙ୍କୁ ନେଇକି ସମ୍ମାନ ଦିଅ।
That's okay. ଆମେ ସବୁ କରିଛୁ, ସେ ଆୟୋଜନ କରିଛୁ, ଉଚ୍ଚା ପେଣ୍ଡାଲ କରିଛୁ, ଉଚ୍ଚା ଚେୟାର ବି ଆପଣଙ୍କ ପାଇଁ ପକେଇଛୁ। ଆପଣ ଯିବେ ଜେଜ, ଆରାମରେ ବସିବେ, ଆମେ ଏମିତି ଉତ୍ତରି ପକେଇଦେବୁ, ଆପଣଙ୍କୁ ସମ୍ମାନିତ କରିବୁ, ଆପଣ ଫୁଲ ତୋଡ଼ା ଦେବୁ, ସବୁ କିଛି ରେଡ଼ି କରିଦେଇଛୁ ଜେଜେ।
ଆରେ ଯୋଉ ଭଳିଆ ସବୁ ଭୁଲ କରିଛ, ସେଠି ତମମାନଙ୍କୁ କ୍ଷମା ନାହିଁ।
ହଟ୍, କ'ଣ ଆମେ ସବୁ ଭୁଲ କରିଛନ୍ତି? କିଏ ଭୁଲ କଲା ଦାଦା? କୋଉଠି ଭୁଲ କଲା? ଆମର ତ ପିଲାମାନେ ସବୁ ଆଲର୍ଟ ଅଛନ୍ତି, ଆପଣଙ୍କୁ ଗଲେ ଫୁଲ ତୋଡ଼ା, ଫୁଲ ମାଳ ପକେଇକି ସ୍ୱାଗତ କରିକି welcome କରିବେ, ପୁରା ଜିନ୍ଦାବାଦ ପକେଇକି ନେବୁ।
ମତେ ଫୁଲମାଳ ପକେଇଦବ, ହେଲେ ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ ତମେ କ'ଣ ଲେଖିଛ ରେ?
କ'ଣ ଲେଖିଲେ?
ହରେକୃଷ୍ଣ ମହାନ୍ତି।
Oh my God!
ଆରେ ଆରେ ସ୍ୱର୍ଗରେ ତାଙ୍କ ଆତ୍ମା କାନ୍ଦୁଥିବ, ତାଙ୍କ ଦାୟଦ ମାନଙ୍କ ଛାତିରେ ଛୁଞ୍ଚି ପଡ଼ି ଯାଉଥିବ।
ଜେଜ, ଏଇଟା ହଉଛି ଲେଖିଂ ମିଷ୍ଟେକ୍, ଲେଖିଂ ମିଷ୍ଟେକ୍, କରେକ୍ସନ ହେଇଗଲାଣି।
ଲେଖିଂ ମିଷ୍ଟେକ୍।
ଲେଖିଂ ମିଷ୍ଟେକ୍, ଲେଖିଂ ମିଷ୍ଟେକ୍।
ତ୍ରୁଟି ସଂଶୋଧନ ହେଲେ ସେଠି?
ହେଇଗଲା, ହେଇଗଲା। ସେଠି पहले 3 दिन आगे, 3 दिन पहले से ସେଠି ତ କେରଳ चल गया।
ଓ, ମୁଁ ସେ ସେଠି କଥା କହୁନି।
ଆଉ କୋଉ ସେଠି ଜେଜେ?
ସେଇ ଯୋଉ ଭରା ସଭାରେ ଉତ୍କଳ ଜନନୀର ବନ୍ଦନା ଯାହା କଲମରୁ ଝରୁଥିଲା, ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତକୁ ତମେ କହିଲ କଣ ନା କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଟଙ୍ଗ ସ୍ଲିପ୍ ହେଇଯାଇଥିଲା, ସେ କହିଲେ ମାଫି ମାଗିଲେ, ଟଙ୍ଗ ସ୍ଲିପ୍ ହେଇଗଲା। ଆପଣ ଚାଲନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କୁ ଆପଣଙ୍କ ନାଁଟା ଆମେ ଠିକରେ କହିବୁ। ଏ ଆମ ଅଞ୍ଚଳର ମର୍ଯ୍ୟାଦା ପୁରୁଷ, ଆପଣଙ୍କର ପୁରା ମର୍ଯ୍ୟାଦା ଭାବରେ ଆପଣଙ୍କର ଯେଉଁ ଅସ୍ମିତା ଆମ ପଞ୍ଚାୟତ ପାଇଁ, ଆପଣ ଭାଷାବିତ ହିସାବରେ ଆପଣଙ୍କୁ ଚେୟାରରେ ବସେଇବୁ, ଫୁଲ ତୋଡ଼ା ଦେବୁ, ଆପଣଙ୍କୁ ଜୟ ଜୟକାର ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ଯିବୁ, ସମ୍ମାନିତ କରିବୁ।
ଭାଷା ପାଇଁ ତମର ଏତେ ପ୍ରେମ, ଭାଷା ପାଇଁ ଏତେ ମମତା। ଆରେ ଯଦି ଭାଷାର ପାଇଁ ତମର ମମତା ଥିଲା, ଇଏ ବାହାର ରାଜ୍ୟରୁ ତମ୍ବୁ, ବାହାର ରାଜ୍ୟରୁ ଆଲୁଅ, ବାହାର ରାଜ୍ୟରୁ ଡାକବାଜି ଯନ୍ତ୍ର ଆଉ ଆମଦାନୀ ଉପସ୍ଥାପିକାକୁ ନେଇକି କାହିଁକି କରୁଥିଲ? ଇଏ ରାଜ୍ୟରେ କ'ଣ ଉପସ୍ଥାପିକା ନଥିଲେ? ଇଏ ରାଜ୍ୟରେ କ'ଣ ତମ୍ବୁ ନଥିଲା? ଇଏ ରାଜ୍ୟରେ କ'ଣ ଆଲୁଅ ନଥିଲା? ଇଏ ରାଜ୍ୟରେ କ'ଣ ଡାକବାଜି ଯନ୍ତ୍ର ନଥିଲା? ଏଇ ତୁମର ଭାଷା ପ୍ରେମ, ଭାଷା ପ୍ରୀତି?
ଅଛି, ଅଛି, ସବୁ ଅଛି, ହେଲେ ଆମର ଭାଷାଟା ସେସବୁ ବାହାର ଜିନିଷ ହେଲେ ବାହାର ଲୋକ ଜାଣିବେ ନା, ସେଥିପାଇଁ ବାହାର ସବୁ ମଗା ହେଇଥିଲା।
ବାହାର ଲୋକ
ବାହାର ଜିନିଷ ଆସିଥିଲା, ବାହାର ଲୋକ ଜାଣିବା ପାଇଁ।
ଆରେ, ଭାଷା ପ୍ରତି ତମେ ଯଦି ଏତେ ମମତା ଥିଲା 25 ବର୍ଷ ହେଲା କୁଆଡ଼େ ଥିଲ?
ଜେଜ,
25 ବର୍ଷ ଭିତରେ ଭାଷା ପ୍ରୀତି ତମର ମନେ ପଡ଼ିଲାନି, ଭାଷା ପ୍ରତି ମମତା ତମର ଆସିଲାନି। ଆଜି ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ଡାକ୍ତରଖାନା ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ଭଳିଆ ତୁମେ ଭାଷାକୁ ରୂପାନ୍ତରୀକରଣ କରିଦେଲ।
ରୂପାନ୍ତରୀକରଣ ଜେଜେ, ଆମେ ସବୁ ଦେଖିବେ ମଧୁବାବୁଙ୍କ ବର୍ଣ୍ଣବୋଧକୁ କେମିତି କାନ୍ଥ ବାଡ଼ରେ ସେଠି ସଜା ହେଇକି ରଖା ହେଇଥିଲା, ସବୁ ଭାଷାକୁ ଗୁରୁତ୍ୱ ଦିଆହେଇଥିଲା। ଆଜି ସାରା ବିଶ୍ୱ ସମ୍ମିଳନୀ କରି ଆଜି ଆମର ଭାଷା ସମ୍ମିଳନୀ ଆଜି ବିଶ୍ୱ ଦରବାର ବିଦିତ ହେଉଛି। ଓଡ଼ିଶା ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା, ଭାଷା ଭିତ୍ତିକ ରାଜ୍ୟ ହେଉଛି ଆମର। ସେଥିପାଇଁ ଆଜି ସହରରୁ ଗାଁ ଅଭିମୁଖେ ଚାଲିଛି, ପ୍ରତି ପଞ୍ଚାୟତରେ ଭାଷା ସମ୍ମିଳନୀ ହେଉଛି। ଆପଣ ଆସନ୍ତୁ, ଆପଣ ଗଲା ପରେ ସମ୍ମାନ ଆମେ କରିଦେବୁ।
ରଖ ସେ କଥା। ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଅକ୍ଷରକୁ ତମେ ଠିକ ସେ ସଜେଇ ପାରିଛ ପାରିନା?
ସେଟା ଟ୍ୟାଲେଣ୍ଟ ସର୍ଚ୍ଚ ହଉଥିଲା ଜେଜ, ସେଠି ଟ୍ୟାଲେଣ୍ଟ କାହା ପରେ କିଏ ପିଲାମାନେ ତାଙ୍କ ମନକୁ ସଜଉଥିଲେ ଜେଜ।
ହେଲେ ମୁଁ ତମ ସଭାକୁ ସମ୍ମାନିତ ହବାକୁ ଯିବିନି। ତୁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ମୁଁ ଯିବି ନା ଜେଜେ, ଶପଥ କରିକି ଆଇଛି, ପିଲାଙ୍କ ଆଗରେ ମୁଁ ବାହାଦୁରୀ ମାରିଛି। ସପନି ଜେଜେ, ମୋ କଥାରେ ଯିବେ ମାନେ ଆପଣ ଯିବେ, ନ ଯିବେ କାନ୍ଧେଇକି ନେଇକି ପଳେଇବ।
ମତେ କାନ୍ଧେଇବି କି ନେବା ଦରକାର ନାହିଁ।
ହଉ।
କାହାକୁ ସମ୍ମାନ ନ ଦିଅ, ହେଲେ କାହାକୁ ଅସମ୍ମାନ କର ନା।
ଠିକ କହିଛ ଜେଜେ। ଆଜିଠାରୁ ଆପଣଙ୍କ ପାଦ ଛୁଇଁକି ମୁଁ ଶପଥ କରୁଛି, ମୁଁ କହୁଥିବା ଭାଷା ଖାଣ୍ଟି ଓଡ଼ିଆରେ କହିବି। ବିହାରରେ ଆମେ ରହୁଥିବା, ବଙ୍ଗଳାରେ ଆମେ ଶୋଉଥିବା, କାଶ୍ମୀରୀ ସାଲ ନାଉଥିବା, ପଞ୍ଜାବୀ ପୁଡ଼ିଆ ଖାଉଥିବା, ମୁମ୍ବାଇଠୁ ଦୁବାଇ ଯୁଆଡ଼େ ଯାଉଥିବା, ଓଡ଼ିଆରେ କଥା କହୁଥିବା, ଉତ୍କଳ ସଙ୍ଗୀତ ଗାଉଥିବା, ଉତ୍କଳ ସଙ୍ଗୀତ ଗାଉଥିବା, ଉତ୍କଳ ସଙ୍ଗୀତ ଗାଉଥିବା।
ଯେମିତି ଆମର ଜେଜେ ଏଇଠି କହୁଛନ୍ତି, ନିଜ ଭାଷାକୁ ଆଗ ସମ୍ମାନ କର, ଓଡ଼ିଆ ଭାଷାରେ କୁହ, ଆଉ ସମସ୍ତଙ୍କୁ ପ୍ରେରଣା ବି ଦବା ଯେ ସେମାନେ ବି ଓଡ଼ିଆ ଭାଷାରେ କୁହନ୍ତୁ, ଲେଖନ୍ତୁ ଆଉ ସମସ୍ତଙ୍କୁ କହିବା ପାଇଁ ମଧ୍ୟ ଅନୁପ୍ରାଣିତ କରନ୍ତୁ। ସାର୍, ଆପଣ କ'ଣ ମତାମତ ଦେବେ?
ଦେବେନ୍ଦ୍ର ଭାଇ ଏବଂ ରବୀନ୍ଦ୍ର ଭାଇ, ଆପଣଙ୍କର ଅଭିନୟ ଅତି ଚମତ୍କାର। ଦେଖନ୍ତୁ, ଯେଉଁ ରାଜ୍ୟର ମୁଖିଆ ଦୀର୍ଘ 25 ବର୍ଷ ଶାସନ କଲା ପରେ ମଧ୍ୟ ନିଜ ରାଜ୍ୟର ମାତୃଭାଷା ଜାଣିପାରିଲେ ନାହିଁ ଏବଂ ରାଜ୍ୟର ଶାସନ ଦାୟିତ୍ୱ, ଶାସନକୁ ଯିଏ ପରିଚାଳନା କରୁଛନ୍ତି ଜଣେ ଅଣ ଓଡ଼ିଆ, ସେହି ସମୟରେ ଭାଷା ସମ୍ମିଳନୀ ନାମରେ ସମ୍ମିଳନୀ କରି ସେହି ସମ୍ମିଳନୀର ପରିଚାଳିକା ଇଂଲିଶରେ ସ୍କ୍ରିପ୍ଟ ଲେଖିକି ଭୁଲ ଉଚ୍ଚାରଣ କରି କାନ୍ତ କବିକୁ କଣ୍ଠ କବି କହିବା, ଏହା ଆମ ଭାଷାକୁ କଦର୍ଥ କରୁଛି। ଏହି ମଞ୍ଚ ମାଧ୍ୟମରୁ ତାଙ୍କୁ ଅନୁରୋଧ କରୁଛି, ଆପଣ ଭାଷା ସମ୍ମିଳନୀ କରନ୍ତୁ କି ନ କରନ୍ତୁ, କିନ୍ତୁ ଭାଷାକୁ ସମ୍ମାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଅଧ୍ୟାୟ Arundhati Jewellers presents the Great Odisha Political ସର୍କସର। ମୁଁ ଶୋଭନା ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.